ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିଭିନ୍ନ ବିଦେଶୀ ବ୍ୟାଙ୍କରେ ଗଚ୍ଛିତ ବିପୁଳ ପରିମାଣର କଳା ଟଙ୍କାକୁ ଭାରତ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିଦେଶରେ ଥିବା କଳା ଟଙ୍କାକୁ ଭାରତ ଫେରାଇ ଆଣିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସଂକଳ୍ପକୁ ଦୋହରାଇଛନ୍ତି। ନିକଟରେ କେନ୍ଦ୍ର ସରକାର ବିଭିନ୍ନ ବିଦେଶୀ ବ୍ୟାଙ୍କରେ ଆକାଉଣ୍ଟ ଥିବା 627 ଜଣ ଭାରତୀୟଙ୍କ ତାଲିକା ବନ୍ଦ ଲଫାପାରେ ସୁପ୍ରିମକୋର୍ଟକୁ ଦେଇଛନ୍ତି। ତେବେ ବିଦେଶୀ ବ୍ୟାଙ୍କରେ କେତେ ପରିମାଣର କଳା ଟଙ୍କା ରହିଛି ତାହାର ସଠିକ୍ ଆକଳନ କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। ବିଭିନ୍ନ ବିଦେଶୀ ବ୍ୟାଙ୍କରେ ଲକ୍ଷ ଲକ୍ଷ କୋଟି କଳା ଟଙ୍କା ଗଚ୍ଛିତ ଥିବା କଥା କୁହାଯାଉଥିଲେ ହେଁ ଏ ଟଙ୍କା ଭାରତକୁ କିଭଳି ଫେରିବ ସେ ନେଇ ବିଭିନ୍ନ ସମସ୍ୟା ରହିଛି। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ବିତର୍କର ବିଷୟ ହେଲା, ବିଦେଶରେ ଗଚ୍ଛିତ କଳା ଟଙ୍କା ଭାରତକୁ ଫେରିବ କି? ଏହି ପ୍ରସଙ୍ଗରେ ରାଜ୍ୟର ଆଉ କିଛି ସଚେତନ ନାଗରିକଙ୍କର ମତ କ'ଣ ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ବିଦେଶରେ କଳାଧନ କେତେ ଅଛି ଏଇ ପର୍ଯ୍ୟନ୍ତ କାହା ପାଖରେ ହିସାବ ନାହିଁ। ସମସ୍ତେ ଯାହା କରୁଛନ୍ତି ଗୋଟେ ସ୍ପେକୁଲେଟିଭ ଇଏରେ କହୁଛନ୍ତି ଏତେ ଥିବ ଏତେ ଥିବ ବୋଲି।
କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ତାଙ୍କର ଦଳର ନେତା ବା ଲୋକ ଯଦି କଳା ତାଲିକାରେ, ସେଇ କଳା ଟଙ୍କା ତାଲିକାରେ ଥିବେ, ତେବେ ଏହା କେବେ ଫେରିପାରିବ କି? ଏହି ପ୍ରଶ୍ନ ସମସ୍ତଙ୍କ ଭିତରେ ଆସିପାରୁଛି।
ଖାଲି ଆସୁଛି ଆସୁଛି କହି ତାକୁ ବାହାନା ନେଇ ଦିନକୁ ଦିନ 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 ଗଡ଼ାଇ ଦେବା ଠିକ୍ ହେବ ନାହିଁ। ବର୍ତ୍ତମାନ କେତେ ଜଲ୍ଦି ପଇସା ଆସିପାରିବ ଏବଂ କେତେ ଜଲ୍ଦି ନାଁ ପ୍ରକାଶ ହେବ, ସେଇଟା ସବୁ ଭାରତବର୍ଷୀ ଚାହିଁ ବସିଛନ୍ତି।
ଯେହେତୁ ଦୀର୍ଘ ଦିନ ଧରି ଏଇଟା କିଛି ଉଦ୍ୟମ ହେଇନଥିଲା, ଏବେ ଉଦ୍ୟମ ଆରମ୍ଭ ହେଇଛି, ଏହାର ନିଶ୍ଚିତ ସୁଫଳ ମିଳିବ, ଲୋକ ଏହାର ସୁଫଳ ପାଇବେ କିଛି ଦିନ ଭିତରେ।
ଯେଉଁ କଳା ଧନକୁ ଆଣିବା ପାଇଁ ଯେଉଁ ପଲିସିର ଅଭାବ ରହିଛି ତାହା ତୁରନ୍ତ କରିବା ସହିତ ମଧ୍ୟ କଳା ଧନକୁ ତୁରନ୍ତ ଅଣାଯାଉ।
ଏବଂ ଏହି କଳାଧନ ଆସିଲେ ଭାରତବର୍ଷର ବିକାଶର ଯେଉଁ ଧାରା ପ୍ରକ୍ରିୟା ଚାଲିଛି, ଆମେ ବହୁତ ଆଗକୁ ଯାଇପାରିବା।
ମୋଟେ ଫେରି ପାରିବନି, ଏଇଟା ଇମ୍ପସିବଲ। ଗୋଟେ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ଆମ ଦେଶ ଗୋଟେ ବାହାରିଆ ଦେଶ ଯାଇକି ହସ୍ତକ୍ଷେପ କରିକି ଟଙ୍କା ଆଣିବା ଏତେ ସହଜ କଥା ନୁହେଁ। ଯଦି ମୋଦିଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ, କେନ୍ଦ୍ର ସରକାରଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ। ଏବଂ ତାଠୁ ଆହୁରି ବଡ଼ କଥା ହେଉଛି ନିଜ ଦେଶରୁ ଆଗେ କଳା ଟଙ୍କା କାଢ଼ନ୍ତୁ।
ଆଜିର ବିତର୍କରେ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା, ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆରମ୍ଭ କରିବି ଆମ ସହିତ ଉପସ୍ଥିତ ଥିବା ଅଡିଏନ୍ସଙ୍କ ପାଖରୁ। ଆପଣ ଭାବୁଛନ୍ତି କି ବିଦେଶରେ ଗଚ୍ଛିତ ଥିବା କଳା ଟଙ୍କା ଭାରତକୁ ଫେରିଆସିବ?
2009 ମସିହାରେ ଲିଚେନଷ୍ଟାଇନ୍ ବ୍ୟାଙ୍କର ସମସ୍ତ ଆକାଉଣ୍ଟର ତଥ୍ୟ ଯେତେବେଳେ ଜର୍ମାନ ସରକାର ଭାରତ ସରକାରଙ୍କୁ ଦେଇଥିଲେ, ସେତେବେଳେ କୁହାଯାଇଥିଲା ଯେ ଭାରତ ସରକାର ଏ ସମସ୍ତଙ୍କ ତଥ୍ୟ, ସମସ୍ତ ଖାତାଧାରକଙ୍କ ନାମ ପ୍ରକାଶ କରିବା ପାଇଁ। ଆଜି ମୁଁ ଏ ମଞ୍ଚରେ ଉପସ୍ଥାପନ କରିବାକୁ ଯାଉଛି ଯେ କେଉଁ ପରିସ୍ଥିତିରେ ଯେତେବେଳେ ସମସ୍ତ ତଥ୍ୟ ଆଭେଲେବୁଲ୍ ହେଉଥିଲା, ଭାରତ ସରକାର ଡବଲ ଟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟରେ ତଥ୍ୟ ମାଗିଥିଲେ। ଦ୍ୱିତୀୟ କଥା ହେଉଛି, ସେତେବେଳେ ସରକାର ଯାହା କରିଥିଲେ ତାହା ନିର୍ଦ୍ଦିଷ୍ଟ ଭାବରେ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ବୋଲି ମାନ୍ୟବର ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ। ଏଠାରେ ପ୍ରଶ୍ନ ଉଠେ,
ଆପଣ ଆଶା କରୁଛନ୍ତି ଆମର ବିଦେଶରେ ଗଚ୍ଛିତ ଥିବା କଳା ଟଙ୍କା ଭାରତକୁ ଫେରିପାରିବ?
ବିଦେଶରୁ କଳା ଟଙ୍କା ଫେରିବାର ଏକମାତ୍ର ଉପାୟ ହେଉଛି ସବୁ କଥାରେ ସମ୍ବିଧାନର ସଂଶୋଧନ କରାଯାଉଛି। ଯଦି ପ୍ରକୃତରେ ସରକାର ଚାହାନ୍ତି ତାହେଲେ ସମ୍ବିଧାନ ସଂଶୋଧନ କରି ଡବଲ ଟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟ ଏବଂ ଏ ସମସ୍ତ ଗୁପ୍ତ ତଥ୍ୟକୁ ପରିପ୍ରକାଶ କରିବା ପାଇଁ ସମ୍ବିଧାନ ସଂଶୋଧନ କଲେ ପଇସା ଫେରିବାର ବାଟ ଆସିବ, ତା ଛଡ଼ା ଅନ୍ୟ କୌଣସି ବାଟ ନାହିଁ।
ଠିକ ଅଛି।
ଆଜ୍ଞା, ଆମ ଦେଶରେ ଜଣେ ବ୍ୟକ୍ତି କେତେ କୋଟି ଟଙ୍କା ନିଜେ ରଖିପାରିବ, କେତେ ଜମି ରଖିପାରିବ, ତା ନାଁରେ କେତେଟା କୋଠା ରଖିପାରିବ, କେତେଟା ଗାଡ଼ି ରଖିପାରିବ, ସେମିତି କିଛି ଆଇନ ଅଛି କି? ଯଦି ନା, ତେବେ ସେମିତି କିଛି ଆଇନ ହେଇପାରିବ କି?
ଠିକ ଅଛି, ମୁଁ ଏଇଠି ଅରୁଣ କୁମାର ସାବତଙ୍କ ପାଖକୁ ଆସିବି। ଅରୁଣ ବାବୁ, ଆପଣ ଦେଖନ୍ତୁ, ବିଦେଶରେ ଆମେ ଯଦି କହୁଛନ୍ତି ବିପୁଳ ପରିମାଣର କଳା ଟଙ୍କା ଗଚ୍ଛିତ ଅଛି, ତାହେଲେ ସେସବୁ ଭାରତକୁ ଆସିପାରିବ?
ଏ କଳାଧନ ଏଇନେ 2009 କି 6ର ଧନ ନୁହେଁ, ଇଏ ହେଉଛି ବହୁ ବର୍ଷରୁ ଚାଲିଛି। ଆମେ ସବୁ ଜାଣିଛନ୍ତି ସୁଇସ୍ ବ୍ୟାଙ୍କରେ ପଇସା ଅଛି ବୋଲି। ମୁଁ ପାଠ ପଢ଼ିଲା ବେଳକୁ 1971କୁ ବି ଶୁଣିଛି ଯେ ଏମିତି ସୁଇସ୍ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି ବୋଲି। ଏବେ ଯେଉଁ ଏଇନେ ଯେତେ ଇଲେକ୍ସନ୍ ଆମର ହେଲା 2000 ଅଲମୋଷ୍ଟ 9ଠୁ ଆରମ୍ଭ ହେଇକରି ଆରମ୍ଭ ହେଲା 70 ଲକ୍ଷ କୋଟି ଅଛି ବୋଲି, ତାପରେ ସିଏ ଖସିକିରି ଆସିଲା ଯେ 35 ଲକ୍ଷକୁ, ତାପରେ ଏମିତି ହେଇ ହେଇ ଏଇନେ ଶୁଣାଯାଉଛି 14,000 କୋଟି ଟଙ୍କା ଅଛି। ନା କେଉଁ ଫିଗର କିଏ କହିପାରୁନାହାନ୍ତି।
ଆଚ୍ଛା, ଏଇନେ 628ଟା ନାଁ ଦେଇଛନ୍ତି। 628ଟା ନାଁକୁ କ୍ଲୋଜ୍ ଲଫାଫାରେ ଯେଉଁ ଦିଆଗଲା ଟୁ ସୁପ୍ରିମକୋର୍ଟକୁ on the basis of Supreme Court order, ସେଇଟା ସୁପ୍ରିମକୋର୍ଟ ଦେଖିଲାନି, ସିଏ ଦେଇଦେଲା ଆମର ଅରିଜିତ ପ୍ରସାଦ ଆଣ୍ଡ ଶାହ ବାବୁଙ୍କର କମିଶନକୁ, ତାଙ୍କୁ ଏସ୍ଆଇଟିକି ଦେଇଦେଲା।
ଏଇଠି ଗୋଟେ ଅସମର୍ଥିତ ସୂତ୍ରରୁ ଆପଣ ଯଦି କୋଟ୍ କରିବେ, ଏସ୍ଆଇଟି ସୂତ୍ରରୁ ଯଦି କହିବେ, ଯେଉଁ 627ଟି ନାଁ ଦେଇଛନ୍ତି କେନ୍ଦ୍ର ସରକାର, ସେଥିରୁ 298 ଜଣଙ୍କ ଆକାଉଣ୍ଟରେ କିଛି ପଇସା ନାହିଁ, ଟଙ୍କା ନାହିଁ।
ନାହିଁ ଅର୍ଥ ବୁଝନ୍ତୁ, ଏ ଖାଲି ସୁଇଜରଲ୍ୟାଣ୍ଡ ଆଉ ଯେ ଜର୍ମାନୀ ଆଉ ଫ୍ରାନ୍ସରେ ନାହିଁ, 86ଟା ଜାଗା ଅଛି ପୃଥିବୀରେ ଯେଉଁଠିକି କଳାଧନକୁ ଆପଣ ନେଇପାରିବେ। ଯେତେବେଳେ ଲୋକ ଜାଣିବ ଯେ ଏମିତି ଧରିବାକୁ ଯାଉଛନ୍ତି ବୋଲି, ସେ ଆଉ ଗୋଟେ କଣ୍ଟ୍ରିକି ନେଇଯିବ। ଇଏ ଏପଟେ ଖୋଜିଲା ବେଳକୁ ସେ ଟଙ୍କା ଆଉ ଗୋଟେ କଣ୍ଟ୍ରି ପଳେଇଥିବ। ସେ ଏବେ ଆଜିର ପେପରରେ ବାହାରିଛି, ସାଇପ୍ରସ୍ ସହିତ ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ କରିବାକୁ ଯାଉଛି, କାହା କଳାଧନ ଅଛି ବୋଲି। ଇଏ ସେଇଠି ଏଗ୍ରିମେଣ୍ଟ ସବୁ ସରିଲା ବେଳକୁ ସାଇପ୍ରସ୍ରୁ ଗୁଲ ହେଇଯାଇଥିବ, ସେ ଟଙ୍କା ପଳେଇଥିବ ଆଉ ଗୋଟେ କ'ଣ ଆଇଲ୍ ଅଫ୍ ମ୍ୟାନ୍ କି କ'ଣ ଗୋଟେ ଆଇଲ୍ୟାଣ୍ଡକୁ ପଳେଇଥିବ। ତ ଏମିତି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଟଙ୍କା ନେଇ ଆସିବି ବୋଲେ ଏତେ ଶୀଘ୍ର ଏସବୁ ହେଇପାରିବନି, ଯେତେ ଦିନ ପର୍ଯ୍ୟନ୍ତ ପ୍ରୁଭ୍ ହେଇପାରୁନି ଯେ ଏଇ ଲୋକ ଦେଶରୁ ଟଙ୍କା ଚୋରେଇକିରି ନେଇକିରି ବାହାରେ ରଖିଛି। ସେ ପ୍ରୁଫ୍ ନ ବାହାରିଲା ପର୍ଯ୍ୟନ୍ତ କୌଣସି ଆକ୍ସନ୍ ଆପଣ ନେଇପାରିବେନି।
ମାତ୍ର 3ଟି ଦେଶ ବୋଧେ ଆମକୁ ବ୍ୟାଙ୍କ ଇନଫର୍ମେସନ୍ ସେୟାର କରୁଛନ୍ତି। ତେଣୁ ଆପଣ ଯଦି ପର୍ଯ୍ୟାପ୍ତ ଏକକାଳୀନ ଯଦି ଏତେ ଗୁଡ଼ିଏ କଣ୍ଟ୍ରି ସହିତ ଆପଣ ଏଭଳି ଚୁକ୍ତିନାମାରେ ସଂଶୋଧନ କରିପାରିବେ, ହୁଏତ ତାର କିଛି ଫଳ ମିଳିପାରିବ।
ଗୋଟେ କ୍ଲଜ୍ ରହିବାକୁ ହବ ଯେ ଯଦି ଇଲିଗାଲ ମନି କିଏ ନେଇକିରି ଆପଣଙ୍କ କଣ୍ଟ୍ରିରେ ରଖିଥିବ ବା ଆମ କଣ୍ଟ୍ରିର ଲୋକ ଇଣ୍ଡିଆରେ ରଖିଥିବ ବୋଇଲେ ସେଇଟାକୁ ଡିସକ୍ଲୋଜ୍ କରିବାକୁ ହବ ବୋଲି ଡବଲ ଟ୍ୟାକ୍ସେସନ୍ ଆଭଏଡେନ୍ସ ଏଗ୍ରିମେଣ୍ଟ ରହିବା କଥା।
ଆପଣଙ୍କୁ।
ରହିବା କଥା ତ କେତୁଟା ସରକାର ହେଲେଣି, ଉପା 1, ଉପା 2, ସେଇଟା ଏନ୍ଡିଏ 1, ତା ପୂର୍ବରୁ ୟୁନାଇଟେଡ୍ ଫ୍ରଣ୍ଟ, ଏବେ ଆଉଥରେ ୟୁନାଇଟେଡ୍ ଫ୍ରଣ୍ଟ ହେବା ପାଇଁ ରେଡ଼ି ହେଲେଣି, କାଲି ଟିଭିରେ ଦେଖାଉଥିଲା। ଦେନ୍ କଂଗ୍ରେସ ତା ପୂର୍ବରୁ। ଏତିକ ଏକ ସରକାର ହେଲେ କ'ଣ ଏଇଟା ଭାବି ପାରିଲେନି? ଚୋରି କ'ଣ ଏବେ ହେଉଛି? ଯେଉଁ ଚୋରି ହେଉଥିଲା ସେତେବେଳଠୁ ଭାବିଲେନି ୟାକୁ ବଦଳାଇବା ବୋଲିକିରି? ହଠାତ୍ ଏବେ ଏକା କୁମ୍ଭକର୍ଣ୍ଣ ଉଠିଲା ଭଳିଆ ଉଠିକିରି ଏବେ ସବୁ ବଦଳେଇ ଦେବା ବୋଲିକିରି କହୁଛନ୍ତି। ଦେଖନ୍ତୁ, ପଇସା ଯଦି ଆସିବାକୁ ଅଛି ମୂଳ କାରଣକୁ ଯିବାକୁ, କାହିଁକି ଲୋକେ ଟଙ୍କା ବାହାରକୁ ନେଉଛନ୍ତି, କାହିଁକି ଆମ ଭାରତରେ ରଖୁନାହାନ୍ତି, କାହିଁକି ଆମର ଏଇଠି ଉପଯୋଗ କରୁନାହାନ୍ତି, କାରଣ କ'ଣ, କିଏ ଆ ପାଇଁ ଦାୟୀ, ସେ ଫାଉଣ୍ଡେସନରୁ ଯିବାକୁ ହବ।
ଆମେ ପ୍ରଥମେ କଳା ଟଙ୍କାର ଉତ୍ସ ଏବଂ କାହିଁକି କଳା ଟଙ୍କା ରୋଜଗାର କରାଯାଉଛି ତାର ଉତ୍ସଟାକୁ ମଧ୍ୟ ଜାଣିବା ଦରକାର।
ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ହଁ।
ମୁଁ ଏଠି ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବି। ଆମେ ଯେତେ ଲକ୍ଷ ଲକ୍ଷ କୋଟି ଟଙ୍କାର କଳାଧନ କଥା କହୁଛନ୍ତି, ସେଗୁଡ଼ିକ ଭାରତକୁ ଫେରିପାରିବ ବୋଲି ଆମର ଆଶାବାଦୀ?
ଏଠି ଆପଣ ଦୁଇଟା ଜିନିଷ ଦେଖିବେ ଯେ ଯେଉଁ ଆକାଉଣ୍ଟ କଥା କହୁଛନ୍ତି, କଳାଧନ କଥା, ସେଠି ଦୁଇ ପ୍ରକାର ଟଙ୍କା ଅଛି। ଗୋଟେ ହେଉଛି ଲିଗାଲ ମନି, ଗୋଟେ ଇଲିଗାଲ ମନି। ଏବଂ ଇଲିଗାଲ ମନିରେ ଫେର ଦୁଇଟା ଜିନିଷ ଅଛି। ଗୋଟେ, ଆପଣ ଟ୍ୟାକ୍ସ ଆଭଏଡ୍ କରିକି ଟଙ୍କା ରୋଜଗାର କରିଛନ୍ତି ସତ୍ ଉପାୟରେ, କିନ୍ତୁ ଟ୍ୟାକ୍ସ ଆଭଏଡ୍ କରିକି ସେ ଟଙ୍କାଟା ଆପଣ ବାହାରକୁ ନେଇଛନ୍ତି।
ବାହାରକୁ ରଖିଛନ୍ତି।
ଆଉ ଗୋଟେ ହେଉଛି ଆପଣ ସ୍ମଗଲିଂରୁ ପଇସା ଆଦାୟ କରିଛନ୍ତି, ଆତଙ୍କବାଦରୁ ପଇସା ଆଦାୟ କରିଛନ୍ତି, ଏକ୍ସଟର୍ସନରୁ ପଇସା ଆଦାୟ କରିଛନ୍ତି ବା ଡ୍ରଗ୍ କାରବାରରୁ ଆଦାୟ କରିଛନ୍ତି, ଆର୍ମ ସ୍ମଗଲିଂରୁ ଟଙ୍କା ଆଦାୟ କରିଛନ୍ତି। ସେଇ ଟଙ୍କାରେ ଗୋଟେ ଅପରାଧିକ ଦିଗ ରହିଛି, ସେଇ ଟଙ୍କା ଫେରିବାର ବହୁତ ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ ଟ୍ୟାକ୍ସ ଟଙ୍କା, ଟ୍ୟାକ୍ସ ଠକିବା ଟଙ୍କା, ପୁରା ଟଙ୍କା ଫେରିବା ସମ୍ଭାବନା ନୁହଁ। କାହିଁକି ଆମେ ଏଲଜିଟି ସ୍କାମ୍ରେ ଦେଖିଲୁ, ଏଲଜିଟି କେସ୍ରେ ଦେଖିଲୁ, ପାଖାପାଖି 46 କୋଟି ଟଙ୍କା ବାହାରିଲା ତାଙ୍କ ଆକାଉଣ୍ଟରୁ ଏବଂ ଇନକମ୍ ଟ୍ୟାକ୍ସ ବାଲା ତା ଦେହରେ ଯେଉଁ ଟ୍ୟାକ୍ସ ଯାହା ପଡ଼ିଛି ତାକୁ କଲେ, ପେନାଲ୍ଟି ପକେଇଲେ, ସବୁ ପକେଇକିରି 24 କୋଟି ଟଙ୍କା ତାଙ୍କଠୁ ଆଦାୟ କଲେ। ତ ଏଇଭଳି ଭାବରେ ଯେଉଁଠି ଟ୍ୟାକ୍ସ ଆଭଏଡେନ୍ସ ହେଇଛି, ସେଇଠି ଭାରତର ଆଇନ କହୁଛି ଯେ ଆପଣ ଟ୍ୟାକ୍ସ ପକେଇବେ ଆଉ କିଛି ପେନାଲ୍ଟି ପକେଇବେ ଏବଂ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ବି କରିପାରିବେ, କିନ୍ତୁ ଟଙ୍କା ଫେରସ୍ତ ଆଣିବା ବହୁତ କଷ୍ଟକର। କିନ୍ତୁ ଯେଉଁଠି ଇଲିଗାଲ ମନି ଅଛି, ସେଠି ଟଙ୍କା ଫେରସ୍ତ ହେବାର ବହୁତ ସମ୍ଭାବନା ରହିଛି, କାହିଁକିନା ସେ କଣ୍ଟ୍ରି ବି ଏଭଳି ଅପରାଧିକ ଉପାୟରେ ଆଦାୟ ହୋଇଥିବା ଟଙ୍କାକୁ ରଖିବା ପାଇଁ ଚାହିଁବେ ନାହିଁ। ଆପଣ ଯାହା କହୁଛନ୍ତି ଯେ ଆମେ ଡବଲ ଟ୍ୟାକ୍ସେସନ୍ ଆଭଏଡେନ୍ସକୁ ଆମେ ତାକୁ ଆମେଣ୍ଡମେଣ୍ଟ କରିଦେଲେ ହେଇଯିବ, ଏଟା ଭୁଲ ଧାରଣା। କାହିଁକି ସେ କଣ୍ଟ୍ରି ରାଜି ହେବା ଦରକାର। ଫର ଏକ୍ଜାମ୍ପଲ ସୁଇସ୍ ଗୋଟେ କଣ୍ଟ୍ରି, ସେ ବ୍ୟାଙ୍କ କାରବାରରେ ହିଁ ଚଳିଥାଏ। ଦୁଇଟା ଜିନିଷ ତାଙ୍କର, ଟୁରିଜିମ୍ ଆଉ ବ୍ୟାଙ୍କ କାରବାର, ଏଇ ଦୁଇଟାରେ ସେମାନେ ଚଳୁଥାନ୍ତି, କାହିଁକିନା କଳାଧନ ଗଚ୍ଛିତ ହେଲେ ତାଙ୍କୁ ପଇସା ମିଳିଥାଏ ସେଥିରୁ। ବର୍ତ୍ତମାନ ସେମାନେ କୋଅପରେସନ୍ ନ କଲେ ସେ ଇନଭେଷ୍ଟିଗେସନ୍ ସେଇଠି ଅଟକିଯିବ, କାହିଁକିନା ସେ କଣ୍ଟ୍ରି ଯେତେବେଳେ ପର୍ଯ୍ୟନ୍ତ ସହଯୋଗ ନ କରିଛି, ଦୁଇଟା କଣ୍ଟ୍ରି ଭିତରେ ସହଯୋଗ ନହେଲେ ଏଇ ଟଙ୍କା ମନି ଟ୍ରେଲିଂ କରିବା ବହୁତ କଷ୍ଟକର ହେଇପଡ଼ିବ।
ମୁଁ ଏଠି ଗଣେଶ୍ୱର ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଆପଣଙ୍କ ଦଳ କେନ୍ଦ୍ରରେ ଦୀର୍ଘ ଦିନ ଧରି ସରକାର ଅଛି। ଆପଣ 1948 ମସିହାରୁ 2008 ପର୍ଯ୍ୟନ୍ତ ୱାସିଂଟନ ସ୍ଥିତ ଏକ ସଂସ୍ଥା ଯେଉଁ ଆକଳନ କରିଥିଲା, ସେଥିରେ ବର୍ତ୍ତମାନ ଆମାଉଣ୍ଟରେ କେବଳ 28 ଲକ୍ଷ କୋଟି ଟଙ୍କା କଳା ଟଙ୍କା ଭାରତରୁ ଯାଇଥିଲା ବିଦେଶକୁ। ଆପଣ ଭାବୁଛନ୍ତି ବିଦେଶରେ ଗଚ୍ଛିତ ଥିବା ଯେଉଁ ପରିମାଣର କଳା ଟଙ୍କା ଗଚ୍ଛିତ ଅଛି, ସେ ଭାରତକୁ ଫେରିପାରିବ?
ଫେରିପାରିବ, ମୁଁ ଆଶାବାଦୀ, କିନ୍ତୁ ସମୟ ସାପେକ୍ଷ। ରାତାରାତି ଫେରିବାର ସମ୍ଭାବନା ନାହିଁ କିମ୍ବା ଖୁବ୍ ନିକଟ ଭବିଷ୍ୟତରେ ଫେରିବାର ସମ୍ଭାବନା ନାହିଁ। କାରଣ ଫେରିବା ପାଇଁ ଯେ ସରକାର ଅନିଚ୍ଛୁକ ବା ଅପ୍ରସ୍ତୁତ ତା ନୁହେଁ, କେତେ ଗୁଡ଼ିଏ ବାଧକ ଅଛି, ଯେଉଁ ବାଧକକୁ ସହଜେ ଏଡ଼ାଯାଇ ପାରିବ ନାହିଁ। ଏଠି ଆଲୋଚନା ହେଉଥିଲା ଡାଇରେକ୍ଟ ଟ୍ୟାକ୍ସ ଆଭଏଡାନ୍ସ ଏଗ୍ରିମେଣ୍ଟ। ସେ ଏଗ୍ରିମେଣ୍ଟରେ ଚୁକ୍ତି ଅଛି ଯେ ସେ ଯେଉଁ ତଥ୍ୟ ଆପଣଙ୍କୁ ସରକାର ଭାବରେ ପ୍ରାପ୍ତ ହେବ, ତାକୁ ସାର୍ବଜନୀନ ଆପଣ କରିପାରିବେ ନାହିଁ। ତେଣୁ ଉପାୟ କ'ଣ? ଉପାୟ ହେଉଛି ଆମେ ସ୍କ୍ରାପ୍ that agreement, ତାହେଲେ ହେଇପାରିବ, ବାତିଲ କରିଦେବା। କିନ୍ତୁ ବାତିଲ ହେଇପାରିବ ନାହିଁ। ସେମାନଙ୍କର ଆଉ ବାଣିଜ୍ୟିକ କାରବାର ଆପଣଙ୍କ ଦେଶ ସହିତ କରିବେ ନାହିଁ। ତେଣୁ ଇଏ ଗୋଟିଏ ବିପଦ। ୟାକୁ ଚାହିଁଲେ ତ ବର୍ତ୍ତମାନ ସରକାର ଚାହାନ୍ତେ, ଲୋକେ ଚାହୁଁଛନ୍ତି ଲେଟ୍ ସ୍କ୍ରାପ୍ DTET, ଯେଉଁମାନଙ୍କ ସହିତ ଆମର କରିଛେ ତାକୁ ବାତିଲ କରିଦେବା, କିନ୍ତୁ ବାତିଲ କରିବା ସମ୍ଭବ ନୁହେଁ।
86ଟି ରାଷ୍ଟ୍ର ସହିତ ଆମେ double taxation avoidance agreement sign କରିଛନ୍ତି। ସେଇଟା ଗୋଟିଏ ଦିନରେ, ଗୋଟିଏ ବର୍ଷରେ ହେଇନାହିଁ। ଯେତେବେଳେ ଆମେ କଳା ଟଙ୍କା ପ୍ରସଙ୍ଗ କଥା ଆସୁଛି, ଭାରତରୁ କଳା ଟଙ୍କା ପଳେଇ ଯାଉଛି ବାହାରକୁ, ସେତେବେଳେ ଆମେ କନସିୟସ୍ ହେବା ଦରକାର ନଥିଲା କି? ଯଥେଷ୍ଟ ସଚେତନ ହେବା ଉଚିତ ନଥିଲା କି ଯେ ଏଭଳି ଆଶଙ୍କା ଅଛି ଏବଂ ସେ ଦେଶରୁ ମୁଁ ଯେମିତି ଫେରି ପାଇବି ସେ ବ୍ୟବସ୍ଥା କରିବା କଥା?
କଳା ଟଙ୍କାର ଉତ୍ସ ଆଗ ଯଦି ଆପଣ ତାକୁ ଠାବ ନ କରିବେ, ତାହେଲେ ତାକୁ ଆପଣ ପ୍ରତିରୋଧ କରିପାରିବେ ନାହିଁ, ଯାହାଫଳରେ flow of black money will increase ଏକ। ଏବଂ ସେଥିପାଇଁ ତାର ଉତ୍ସ ଠାବ କରିବା ପାଇଁ 2011 ମସିହାରେ ସରକାର ତିନୋଟି ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ। 18 ମାସ
କିନ୍ତୁ ତାହା ସେ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇପାରି ନାହିଁ।
ସେ ନାଇଁ, ସେ ରିପୋର୍ଟ ଆସିଛି, ସେ ରିପୋର୍ଟ ଆସିଛି ଏବଂ ସେ ରିପୋର୍ଟ ବର୍ତ୍ତମାନ ଆକଳନ କରିଛି ଯେ କଳା ଟଙ୍କାର ପରିମାଣ, not the amount deposited but the black money stashed in foreign ଏ ଯେଉଁ ବ୍ୟାଙ୍କ, ସେଟା ହେଉଛି ଆରାଉଣ୍ଡ 25 ଲକ୍ଷ କୋଟି ଟଙ୍କା।
ପ୍ରତାପ ବାବୁ, ଆପଣ ଦେଖିବେ ଯଦି ଏଇଟା ଗୋଟେ ମୁଖ୍ୟ ନିର୍ବାଚନ ଇସ୍ୟୁ ଥିଲା କଳା ଟଙ୍କା।
ଇଏ ହେଉଛି ତାର ଫଳଶ୍ରୁତି।
2014 ନିର୍ବାଚନରେ କଳା ଟଙ୍କାକୁ ଫେରାଇ ଆଣିବା ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଆପଣ ଭାବୁଛନ୍ତି ବିପୁଳ କଳା ଟଙ୍କା ଯେଉଁ ଗଚ୍ଛିତ ହେଇକି ରହିଛି ବିଦେଶରେ, ତା ଫେରି ଆସିପାରିବ ସୁରୁଖୁରୁରେ?
ମୁଁ ଏ ବିଷୟରେ ପୂର୍ଣ୍ଣ ରୂପରେ ଆଶାବାଦୀ। ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଦ୍ୱାରା ହିଁ ଏହା ଫେରି ଆସିପାରିବ ଏବଂ ଏପର୍ଯ୍ୟନ୍ତ ଯେଉଁ ଏଟା ହେଇନଥିଲା, ତା ପଛରେ ଦୁର୍ବଳ ରାଜନୈତିକ ଇଚ୍ଛା ଶକ୍ତି ଥିଲା ଏବଂ ଭ୍ରଷ୍ଟାଚାର ଥିଲା। ପ୍ରଥମ କଥା ହେଉଛି, ଏ କଳା ଟଙ୍କା ଆଜି ନୁହେଁ। 1955-56 ମସିହାରେ ପ୍ରଫେସର କାର୍ଲିଲ ଏର ଯେଉଁ ଆନାଲିସିସ୍ କରିଥିଲେ, ସେଥିରେ 2 to 4% ଆମ ଜିଡିପିର କଳା ଟଙ୍କା ବୋଲି ଆକଳନ କରାଯାଇଥିଲା। 1970 ମସିହାରେ ବାଞ୍ଚୁ କମିଟି କହିଲେ ଯେ ଏଇଟା 7%। 1980-81ରେ ରିପୋର୍ଟ ହେଲା ଏଟା 20ରୁ 21%। 1995-96ରେ ପ୍ରଫେସର ଅରୁଣ କୁମାର ଆଉ ତାଙ୍କ ଗ୍ରୁପ ମିଶିକରି ଯେଉଁ ଆନାଲିସିସ୍ କଲେ, ତାକୁ 40% ବୋଲି କହିଲେ। ଆଉ 2013ରେ ଏହାର ପରିମାଣ 25 ଲକ୍ଷ କୋଟି ଟଙ୍କା। ଦେଶରେ ତାର 9 ଗୁଣ ଅଛି କଳା ଟଙ୍କା, ଖାଲି ବିଦେଶରେ ସବୁ ଟଙ୍କା ନାହିଁ। କିନ୍ତୁ ଏଇ ଯେଉଁ 25 ଲକ୍ଷ କୋଟି, ପ୍ରଫେସର ଅରୁଣ କୁମାର ତା ସହିତ ଯୋଡ଼ିଲେ, ଏଟା ଜିଏଫଆଇ ଇତ୍ୟାଦି କରିଥିଲେ 25 ଲକ୍ଷ କୋଟି, ସେ ଯୋଡ଼ିଲେ ଏଟା 100ରୁ 150 ଲକ୍ଷ କୋଟି। ଯେଉଁ ଟଙ୍କାଟା ଅନୁଚିତ ସ୍ରୋତରୁ ଆସୁଛି, ଅଜଣା ସ୍ରୋତରୁ ଆସୁଛି, ସେଟା ଅଜଣା ଭାବରେ ରଖିବାକୁ ତା ମାଲିକମାନେ ଚାହୁଁଛନ୍ତି। ଯେତେବେଳେ ୱିକିଲିକ୍ସରେ ଏକଥା ବାହାରିଲା, ସେତେବେଳେ ୱିକିଲିକ୍ସକୁ ଖତମ କରିବା ପାଇଁ ଭାରତରୁ ଆମେରିକାରୁ ସବୁଆଡ଼େ ଚେଷ୍ଟା ଚାଲିଲା ଏବଂ ୱିକିଲିକ୍ସର ସାହସିକ ପଦକ୍ଷେପ କାରଣରୁ ଦେଶରେ ଗୋଟେ ବ୍ୟାପକ ଜନମତ ତିଆରି ହେବାକୁ ଲାଗିଲା। ସେଥିରେ ସିଧାସଳଖ ସେମାନେ କଂଗ୍ରେସର ବଡ଼ ବଡ଼ ନେତାଙ୍କ ନାମ ନେଇଥିଲେ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନାମ ବି ନେଇଥିଲେ। ଏମାନଙ୍କ ନାଁରେ ଥିବା ପରିମାଣ ବି ସେଥିରେ ଦର୍ଶାଇଥିଲେ। ଏବଂ ଏହି କଥା ପରେ ଜଣେ ଜନସ୍ୱାର୍ଥ ମାମଲା ଦାଖଲ କଲେ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ କହିଲେ ଯେ ଏସ୍ଆଇଟି ଗଠନ କରିକି ତୁରନ୍ତ ଏହାର ଅନୁସନ୍ଧାନ କରାଯାଉ। କିନ୍ତୁ ସୁପ୍ରିମକୋର୍ଟ ଏପରି କହିବା ପରେ କଂଗ୍ରେସ ସରକାର କିନ୍ତୁ ଏସ୍ଆଇଟି, ୟୁପିଏ ସରକାର ଏସ୍ଆଇଟି ଗଠନ କରିନଥିଲେ।
ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଆମେ 627 ଜଣଙ୍କର ନାଁ ଦେଇଛନ୍ତି। ଆମେ କେବଳ କହୁଛନ୍ତି କଳା ଟଙ୍କା କହିଲେ ଆକାଉଣ୍ଟ ଖୋଲିବାର କିଛି ପାବନ୍ଦି ନାହିଁ, ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ ଅଛି।
ହଁ, ନାଇଁ, କହିଦଉଛି, କହିଦଉଛି, କହିଦଉଛି।
ତେଣୁ କଳା ଟଙ୍କା କେତେ ଅଛି, କେତେ ଜଣଙ୍କର ଅଛି,
ନାଇଁ, 627, ଶୁଣନ୍ତୁ, 627 ଆକାଉଣ୍ଟରେ ଯେଉଁ ଟଙ୍କା ଅଛି ଏତିକି ସମଗ୍ରତା ନୁହେଁ। ପ୍ରାୟ 70ଟି ଦେଶରେ ଏ ଟଙ୍କା ଅଛି, ଦୁଇ ତିନିଟି ଦେଶରୁ ମାତ୍ର ଏ ଲିଷ୍ଟ ଆସିଛି। ଏବଂ ଏଇ ଟଙ୍କା ଯାହା କହିଲେ, ପ୍ରକୃତରେ ଏ ଟଙ୍କା ସବୁଯାକ କଳା ଟଙ୍କା ନୁହଁ। ଅନେକ ଏନ୍ଆର୍ଆଇ ଯେଉଁମାନେ ବିଦେଶରେ ଅଛନ୍ତି, ଚାକିରି କରିଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ବିଦେଶରେ ରଖିବା ପାଇଁ ଅଥରାଇଜ୍।
ପିଲା ପଢ଼ିବା ପାଇଁ ଯାଉଛନ୍ତି, ତାଙ୍କର ବି ଆକାଉଣ୍ଟ ଅଛି।
ସୁତରାଂ ତା ଭିତରୁ ଆଇଡେଣ୍ଟିଫାଇ କରାଯିବ, ନହେଲେ ଜଣଙ୍କର ପ୍ରାଇଭେସି ଲଙ୍ଘନ ହେଉଛି, ଏଟା ଗୋଟେ ଆନ୍ତରାଷ୍ଟ୍ରୀୟ ଆଇନର ଲଙ୍ଘନ ହେଇଯିବ। ତା ଭିତରୁ ଆଇଡେଣ୍ଟିଫାଇ କରାଯିବ ଯେ କେଉଁ ଗୁଡ଼ିକ ଅନୁଚିତ ଉପାୟରେ ରହିଛି। ଏଇ କାମଟା କରିବା ପାଇଁ ଅନେକଙ୍କର ଧାରଣା, ଗୋଟେ କନଫ୍ୟୁଜନ ତିଆରି ହେଇଛି ସୁପ୍ରିମକୋର୍ଟର ରିମାର୍କ ପରେ ଯେ ବୋଧହୁଏ ବିଜେପି ସରକାର ଇଣ୍ଟରେଷ୍ଟେଡ ନଥିଲେ ଲିଷ୍ଟ ଦେବା ପାଇଁ। ସେ ପରା ଏସ୍ଆଇଟିକୁ ଜୁନ୍ ମାସରେ ଲିଷ୍ଟ ଦେଇସାରିଥିଲେ। ସୁପ୍ରିମକୋର୍ଟ ତ ଏବେ କହିଲେ, ବିଜେପି ସରକାର କହିଲେ ଯେ ଏଥିରେ ଏପରି ଆନ୍ତରାଷ୍ଟ୍ରିକ ସମସ୍ୟା ଅଛି, ତେଣୁ ସମସ୍ତ ନାଁ ପବ୍ଲିକ କରିହେବନି। ପବ୍ଲିକ କରିହେବନି ମାନେ ନୁହେଁ ତଦନ୍ତକାରୀ ସଂସ୍ଥାକୁ ଦିଆଯିବନି। ତଦନ୍ତକାରୀ ସଂସ୍ଥାକୁ ଅଲରେଡି 3 ମାସ ଆଗରୁ ଦେଇସାରିଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ତାପରେ ଯେତେବେଳେ କହିଲେ ନାଇଁ ଦିଅ, ତାପରେ ବି ସେ ଲିଷ୍ଟ ଦେଲେ, ସୁପ୍ରିମକୋର୍ଟ ବି ଗୁରୁତ୍ୱ ଅନୁଭବ କରିକିରି ତାକୁ ପ୍ରକାଶ କଲେନି। ପ୍ରକୃତରେ ଅନେକ ଦେଶରେ ଯେଉଁ ତଥ୍ୟ ଅଛି, ଏଇ ଛୋଟିଆ ଲିକ୍ କରିବା ଦ୍ୱାରା ସେଗୁଡ଼ିକ ହୁଏତ ଆସିପାରିବନି, କିନ୍ତୁ ସରକାର ଇଚ୍ଛା ଶକ୍ତି ବିଷୟରେ କୌଣସି ସନ୍ଦେହ କାହାର ହେବାର ନାହିଁ, କାରଣ ସରକାର ଆସିବାର ପରଦିନ କାମ କରିଛନ୍ତି।
ଠିକ ଅଛି ପ୍ରତାପ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା।
ଏବଂ
ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ବିଦେଶରେ ଗଚ୍ଛିତ ଥିବା କଳା ଟଙ୍କାର ପରିମାଣ କେତେ। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆଲୋଚନା କରିବା ବିଦେଶରେ ଗଚ୍ଛିତ କଳା ଟଙ୍କାର ପ୍ରକୃତ ପରିମାଣ କେତେ। ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ସାର୍, ନରେନ୍ଦ୍ର ମୋଦି ଯିଏକି ତିନିଟା ବ୍ୟାଙ୍କ ସହିତ ମାନେ ଟାଇଅପ୍ କରିକି ଯେଉଁଟାକି ସେ ପାଇଛନ୍ତି 28 lakhs crore।
Day by day ଆପଣଙ୍କର ଯେଉଁ କଳାଧନ ଗଚ୍ଛିତ ଥିଲା, ସେ ଦିନକୁ ଦିନ କମିବାରେ ଲାଗିଛି। ତ ଯେତିକି ଆମର ଆଶା 2006ରେ ନଥିଲା, ବର୍ତ୍ତମାନ ପାଇଁ ସେତିକି ଆଶା ଅଛି କି ହଁ, ଆମେ କଳାଧନଟା ରିଟର୍ଣ୍ଣ ଆଣିପାରିବୁ। କିନ୍ତୁ କେବେ ଆସିବ ପର୍ଟିକୁଲାରଲି ସେଇଟା ଆମେ ଜାଣିନୁ। ତ ଯେବେ ରିଟର୍ଣ୍ଣ ଆସୁଛି, ମେ ବି ଏଇଟା ଆହୁରି କମିକି 11 ଲାଖ କରୋଡ଼ କି 10 ଲାଖ କରୋଡ଼ ବି ହେଇଯାଇପାରେ, ମେ ବି ପସିବୁଲ୍ ଏଇଟା। ତ ଯେତେ ଶୀଘ୍ର ଆମର ପସିବୁଲ୍ ସରକାରଙ୍କ ଦ୍ୱାରା ଏ ଗଚ୍ଛିତ କଳାଧନଟା ରିଟର୍ଣ୍ଣ ଆସିବା ଇଣ୍ଡିଆକୁ ନିହାତି ଦରକାର।
କଳାଧନ କେଉଁମାନେ ରଖୁଛନ୍ତି ତାର ଆଗ ଉଦ୍ବୋଧନ କରାଯାଉ, କେଉଁ କେଉଁ ଲୋକମାନେ କଳାଧନ ଇନଭେଷ୍ଟ କରୁଛନ୍ତି।
ଠିକ୍ ଅଛି, ମୁଁ ଏଇଠି ଅରୁଣ କୁମାର ସାବତଙ୍କ ପାଖକୁ ଆସିବି। ଅରୁଣ ବାବୁ, ଆପଣ ଦେଖନ୍ତୁ, ଆମେ କହୁଛନ୍ତି କଳାଧନ ଫେରେଇ ଆଣିଲେ ଭାରତର ଅର୍ଥନୈତିକ ବିକାଶ ହେବ। ଆମେ ଯେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ ସଠିକ୍ ତଥ୍ୟ ପାଇନାହାନ୍ତି କେତେ କଳାଧନ, ତାହା ଆମେ କିଭଳି ଭାବରେ ବିକାଶ ବା କାହା କେଉଁ କ୍ଷେତ୍ରରେ ବିନିଯୋଗ କରାଯାଇପାରିବ, ଆର୍ଥିକ ଦିଗକୁ ଏହା କେମିତି ପ୍ରଭାବିତ କରିବ, ଆମେ ଡିସାଇଡ୍ କରିପାରିବା?
ଭାରତୀୟମାନେ ଯଦି ଟଙ୍କା ବାହାରେ ରଖିଛନ୍ତି, ୱେଦର ନିଜ ଟଙ୍କା, ଯେମିତି କହିଲେ ଯେ NRI ଟଙ୍କା ହେଇଥିଲେ ତାକୁ ହାତ ଦେଇପାରିବେନି ତା ପଇସାଟା।
କାରଣ ସେମାନେ ବିଜନେସ୍ କରୁଛନ୍ତି ବାହାରେ ରହିକି, ସେମାନେ ଆକାଉଣ୍ଟ ଖୋଲିବେ
ହଁ, କରେକ୍ଟ। ସେଇଟା ଡିସକ୍ଲୋଜ୍ ବି କରିବାକୁ ହେବନି। ମୋର କେତେ ଟଙ୍କା ଅଛି ବ୍ୟାଙ୍କରେ ଯଦି ଡିସକ୍ଲୋଜ୍ କରିଦେବ, ତାହେଲେ ତ there is nothing called as secret about my wealth. ତ ସେମିତି ସମସ୍ତଙ୍କର ଯିଏ ରିଏଲି ଚୋରି କରିଛି, ସେ ଚୋରି ଧନଟା ଧରିବାକୁ ହବ। ଆଉ ଏତେ ବର୍ଷ ପରେ ଭାରତୀୟ ନିଜେ ଯେତେବେଳେ ଭାବିବ ମୋ ଟଙ୍କା ସେଇଠି ରଖିଛି, ମୁଁ ଭାରତକୁ ଆଣିବି, ମୋ ଦେଶ ପାଇଁ ଲାଗୁ, ସେତେ ଦିନ ପର୍ଯ୍ୟନ୍ତ ସରକାର ଖାଲି ବୁଲୁଥିବ କେଉଁ କେଉଁ କଣ୍ଟ୍ରିରେ ସେ ଟଙ୍କାଟା ସାର୍କୁଲେଟ୍ ହେଉଛି।
ନାଇଁ। ମୁଁ ସେଇଥିପାଇଁ ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଯେଉଁ ୱାସିଂଟନର ଯେଉଁ ଗ୍ଲୋବାଲ ଫାଇନାନ୍ସିଆଲ ଇଣ୍ଟିଗ୍ରିଟି ଯେଉଁ ରିପୋର୍ଟ ପ୍ରକାଶ କରିଥିଲା, ସେ କହୁଛି ଯେ 1948ରୁ 2008 ମସିହା ଭିତରେ ଭାରତରୁ ପ୍ରାୟ 462 ବିଲିୟନ ଡଲାର କଳା ଟଙ୍କା ବିଦେଶ ବାହାରକୁ ଯାଇଥିଲା, ଯାହାର ଆକଳନ ବର୍ତ୍ତମାନ ଯଦି ଡଲାର ମୂଲ୍ୟକୁ ଦେଖିବେ ତାହେଲେ 28 ଲକ୍ଷ କୋଟି ଟଙ୍କା।
ଏଇଟା 28, କରେକ୍ଟ।
ବର୍ତ୍ତମାନ ଆପଣ ଆଉ ଗୋଟେ ରିପୋର୍ଟ 2013ରେ ଯେଉଁ ରିପୋର୍ଟ ବାହାରିଥିଲା, illicit financial flows from developing countries, ସେଥିରେ ମଧ୍ୟ ସେ କଥା କହୁଥିଲା 2002ରୁ 2011 ମଧ୍ୟରେ ଭାରତରୁ ପ୍ରାୟ 343 ବିଲିୟନ ଡଲାର କଳା ଟଙ୍କା ବିଦେଶକୁ ଯାଇଛି, ବାହାରକୁ ଯାଇଛି। ଏଟା ସ୍ୱୀକୃତ ପ୍ରାପ୍ତ ସ୍ୱୀକୃତ ଯେ କଳା ଟଙ୍କା ଭାରତରୁ ଯାଇଛି ବିଦେଶକୁ, କେତେ ପରିମାଣରେ ଯାଇଛି ତାକୁ ଆକଳନ କିଭଳି ଭାବରେ ଆମେ କରିପାରିବା?
ଦେଖନ୍ତୁ, ବିଭିନ୍ନ ଅଥରିଟି କହୁଛନ୍ତି ଏସବୁ ଟଙ୍କା ଯାଇଛି। ତାଙ୍କ ଅଥରିଟି କ'ଣ କହିବେ, ଆମକୁ ବି ଜଣା ଅଛି ଯାଇଛି ବୋଲିକି, ଆଉ ପିଲାବେଳୁ ଆମେ ଜାଣିଲୁଣୁ ଯେ ଯାଉଛି ବୋଲିକି। ସେ ଟଙ୍କା ଯେଉଁ ଯାଇଛି କେମିତି ଆଣିବା ଭାବ ଲୋକଙ୍କୁ କହିବାକୁ ହବ ଯେ ସୁପ୍ରିମକୋର୍ଟର ଇଏ ନେଇକରି ଯେ ଆମେ ଚାହୁଁଛୁ ଯିଏ ଟଙ୍କା ରଖିଛି ସେ ଟଙ୍କା ଦେଶକୁ ଆଣୁ। ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମକୁ 50 ଲକ୍ଷ କୋଟି ଟଙ୍କା ଦରକାର, ଭଲ ରାସ୍ତା, ଭଲ ଇଏ ସବୁ ଏୟାରପୋର୍ଟ, ଭଲ ପୋର୍ଟ ଏସବୁ କରିବା ପାଇଁ ବୋଲି ଟଙ୍କା ସେମାନଙ୍କୁ ଆଲାଉ କରାଯାଉ ଆଣିକିରି ଆମର ଭାରତରେ ଜମା କରିବା ପାଇଁ। ତାଙ୍କୁ ଆମେ ଏଇ ପାନିସମେଣ୍ଟ ଯାକ କରିବୁନୁ, କିନ୍ତୁ ଯେତେବେଳେ ନ ଆଣିବେ ଧରିବୁ ତାକୁ ପୁରା ଭାରତରୁ ବାସିନ୍ଦା। କଳା ପାଣି ଭଳି ହଉନଥିଲା ବ୍ରିଟିଶ ଅମଳରେ, ଏମିତି ଝାରପଡ଼ା ଜେଲ୍ କ'ଣ ଗୋଟେ ଗୋଟେ ଜେଲ୍ ରଖିପାରିବ ଏମିତିଆ ଲୋକମାନଙ୍କୁ, ନା ତିହାର ଜେଲ୍ ରଖିପାରିବ? ବଡ଼ ଗୋଟେ ଜାଗା ଦରକାର ସବୁ ଚୋରମାନଙ୍କୁ ରଖିବା ପାଇଁ।
ମୁଁ ଏଠି ପ୍ରତାପ ବାବୁଙ୍କ ଆସିବି। ଆପଣ ଦେଖନ୍ତୁ, ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ବଡ଼, କାରଣ ଆମେ ଯାହା ବି କହୁଛନ୍ତି କଳାଧନ ଲକ୍ଷ କଳା ଟଙ୍କା ଲକ୍ଷ ଲକ୍ଷ କୋଟି ଟଙ୍କାରେ ବାହାରେ ରହିଛି। 2006ରେ ସୁଇସ୍ ବ୍ୟାଙ୍କର ଷ୍ଟେଟମେଣ୍ଟ ଥିଲା 41,400 କୋଟି ଟଙ୍କା, ଯାହା ଆକଳନ କରାଯାଉଥିଲା। ସେଇଟା 2000 ବେଳକୁ କମି ଆସିଲା, 2008 ବେଳକୁ କମି ଆସିଲା 15,400 କୋଟି ଟଙ୍କା, ଯୋଉଟାକି ସାବତ ବାବୁ କହୁଥିଲେ। ଏବେ 2013 ବେଳକୁ ସେଇଟା ହେଉଛି 14,000 କୋଟି ଟଙ୍କାରେ ପହଞ୍ଚି। ତେଣୁ ଆମେ ଯଦି ସୁଇସ୍ ବ୍ୟାଙ୍କର କେବଳ ଗୋଟିଏ ଉଦାହରଣ ଦିଅନ୍ତି, ତାହେଲେ କଳା ଟଙ୍କାର ପରିମାଣ କମି କମିକି ଆସୁଛି। ଅର୍ଥାତ୍ ସେମାନେ ସେ ବ୍ୟାଙ୍କରୁ ଆଉ କେଉଁ ବ୍ୟାଙ୍କକୁ ଯାଇଥାଇପାରେ, ସେ ଦେଶରୁ ଆଉ କେଉଁ ଦେଶକୁ ଯାଇଥାଇପାରେ, କିନ୍ତୁ ଆମକୁ ନିର୍ଦ୍ଦିଷ୍ଟ ଭାବେ ଏଇ ଆକଳନ କରିବା କେତେ ସୁବିଧା ହେବ ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଉଛି, ହିମାଳୟ ପର୍ବତ ଆରୋହଣ କଷ୍ଟସାଧ୍ୟ ହେଲେ ମଧ୍ୟ ଅସାଧ୍ୟ ନୁହେଁ ବୋଲି ଇତିହାସ ପ୍ରମାଣ କରିଛି। ସେଥିପାଇଁ କଳାଧନ ଆପଣ ଯଦି କହିବା କେବଳ ଚୋରମାନଙ୍କ ଦୟା ଉପରେ ନିର୍ଭର କରେ, ସେମାନେ ଯେତେବେଳେ ବିବେକ ଜାଗ୍ରତ ଆଣିବେ ତାହେଲେ ତ ପ୍ରଶାସନର କିଛି ଅର୍ଥ ନାହିଁ। ତାଙ୍କ ବିବେକ ଜାଗ୍ରତ ହେଲେ ଭଲ, ବିବେକ ଜାଗ୍ରତ ନହେଲେ ତାଙ୍କୁ ଧରିକି ଅଣାଯିବ। ତାଙ୍କୁ ସୁବିଧା ଦେବାର କିଛି କାରଣ ନାହିଁ, କାରଣ ସେମାନେ ଲୁଣ୍ଠନକାରୀ। ଏପର୍ଯ୍ୟନ୍ତ କୌଣସି ସରକାର ଦାୟିତ୍ୱ ନିର୍ବାହ କରିନଥିଲେ। ସୁପ୍ରିମକୋର୍ଟର ଆଦେଶ ସତ୍ତ୍ୱେ ବି ଗତଥର କଂଗ୍ରେସ ସରକାର ଦାୟିତ୍ୱ ନିର୍ବାହ କରିନଥିଲେ। କାହିଁକି? ଏକଥା ଜଣାପଡ଼ିଥିଲା କି ତାଙ୍କର ଶୀର୍ଷସ୍ଥ ନେତାମାନେ କଳାଧନ ତାଲିକାରେ ଥିଲେ। ବିଜେପି ସରକାର ଆସିବା ମାତ୍ରେ ତାଙ୍କର ପ୍ରତିବଦ୍ଧତା ପ୍ରକାଶ କଲେ। ଯେଉଁଦିନ ଶପଥ ନେଲେ ତା ପରଦିନକୁ ଏସ୍ଆଇଟି ଗଠନ କଲେ ଫାର୍ଷ୍ଟ କ୍ୟାବିନେଟ୍ରେ, ଏବଂ ସେବେଠାରୁ ଲଗାତାର ଲାଗିଛନ୍ତି। ହଁ, ଠିକ୍ କଥା ଯେ ଅନେକ ପ୍ରତିକୂଳ ପରିସ୍ଥିତି ଅଛି, ଅନେକ ଆନ୍ତରାଷ୍ଟ୍ରୀୟ ଚୁକ୍ତି ଅଛି, ଯେଉଁ କାରଣରୁ ଏଇ କାର୍ଯ୍ୟପଦ୍ଧତିରେ ବିଳମ୍ବିତ ହେବ। ଆମେ ଉଦ୍ବିଗ୍ନ ହେଲେ ଛୋଟିଆ ଛୋଟିଆ ଘଟଣାକୁ ଯଦି ଆମେ ଲିକ୍ କରାଇବା, ତା ଅର୍ଥ ଅନ୍ୟ ବଡ଼ ବଡ଼ ଦେଶ ସହିତ ଯେଉଁ କୌଶଳପୂର୍ଣ୍ଣ ଆଦାନ ପ୍ରଦାନ ଦ୍ୱାରା ସମସ୍ତ ରହସ୍ୟ ଜଣାପଡ଼ିଥାନ୍ତା, ସେଥିରେ ଅସୁବିଧା ହେବ। ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏ ସରକାରର ଇଚ୍ଛା ଶକ୍ତି, ପ୍ରତିବଦ୍ଧତା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏହି କାମ କରିକି ନରେନ୍ଦ୍ର ମୋଦି ଦେଖେଇବେ, ଜନସାଧାରଣଙ୍କ ଭିତରେ ବିଶ୍ୱାସ ସୃଷ୍ଟି ହେବା ଦରକାର। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆଜି ପର୍ଯ୍ୟନ୍ତ ସୁଇଜରଲ୍ୟାଣ୍ଡ ବ୍ୟାଙ୍କ ଏପରି ରାଜି ନଥିଲା କରିବା ପାଇଁ, ଆଜି ବିଶ୍ୱର ଅନେକ ଦେଶ ରାଜି ହେଇଛନ୍ତି ଏବଂ ଏଇ ଦିଗରେ ଧୀରେ ଧୀରେ ଅଥଚ ଦୃଢ଼ ପଦକ୍ଷେପରେ ଆମ ଏସ୍ଆଇଟି ଆଗେଇ ଚାଲିଛି। ଆମ ସରକାର ରେଗୁଲାର ମନିଟରିଂ କରୁଛନ୍ତି। ଏଠି ଜାଣି ରଖିବା ଦରକାର ଯେ କଳାଧନର ପରିମାଣ ବିଷୟରେ ମତଭେଦ ରହିବା ସ୍ୱାଭାବିକ, କାରଣ କୌଣସି ମ୍ୟାଥମେଟିକାଲ ସିଷ୍ଟମ ନେଇ ଆକଳନ କରିବେ। ଯେଉଁ ଯେଉଁ ପଦ୍ଧତି ଦ୍ୱାରା ଆକଳନ କରିଛନ୍ତି ଜିଏଫ୍ଆଇ ଇତ୍ୟାଦି, ସେ ପଦ୍ଧତି ତ୍ରୁଟିପୂର୍ଣ୍ଣ ନହେଲେ ବି ଅସମ୍ପୂର୍ଣ୍ଣ। ସେଥିପାଇଁ ହାଉଲା ଇତ୍ୟାଦିର ପରିମାଣକୁ ମିଶାଇଲେ ଏଇଟା 5-6 ଗୁଣ ବଢ଼ିଯିବ ବୋଲି ମୁଁ କହିସାରିଛି, ତାର ପୁନରାବୃତ୍ତି କରୁଛି ମାତ୍ର। ଏବଂ ସେହି ପରିମାଣର 10 ଗୁଣ ପାଖାପାଖି ଟଙ୍କା ଆମ ଦେଶରେ ଅଛି। ଆମ ଦେଶରେ ବି ଯେଉଁ 2G ସ୍ପେକ୍ଟ୍ରମରେ ହେଲା ସେ କଳାଧନ, ଆଦର୍ଶ ହାଉସିଂ ଘୋଟାଲା କଳାଧନ, କୋଇଲା ସ୍କାମ୍ କଳାଧନ, ଏଇ ଟଙ୍କା କିଛି ଦେଶରେ ଅଛି, କିଛି ବିଦେଶରେ ଅଛି। ଏଗୁଡ଼ିକ ସବୁବେଳେ ପ୍ରାୟତଃ ଅଧିକାଂଶ ଅନୁତ୍ପାଦକ ହେଇଥାଏ। ଏଗୁଡ଼ିକ ପ୍ରଡକ୍ଟିଭ ସେକ୍ଟରରେ ଲାଗିଲେ ଦେଶର ବିକାଶ 10 ଗୁଣ ହେବ ଏବଂ ଭାରତବର୍ଷ ଆମେରିକା, ଚୀନ, ଜାପାନ, ରୁଷିଆ, ଜର୍ମାନୀକୁ ଟପିଯିବ। ସୁତରାଂ ଏତେ ବିପୁଳ ପରିମାଣର କଳାଧନ ଯଦି ଆମ ଦେଶରେ କାମରେ ଲାଗିପାରିବ, ଦେଶର ବିକାଶ
ପ୍ରଥମ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଖରୁ।
ସରକାରଙ୍କ ପାଖରେ ଇଏ ଚ୍ୟାଲେଞ୍ଜ ହେଉଛି, ସରକାରଙ୍କ ପାଖରେ ଇଏ ଚ୍ୟାଲେଞ୍ଜ ହେଉଛି କେତେ କଳାଧନ ତାକୁ ଆସେସ୍ କରିବା, ସବୁଆଡ଼ୁ ଇନଫର୍ମେସନ ଗେଦର କରିବା ଏବଂ ତାପରେ ତାକୁ ଫେରାଇବା ପାଇଁ ଚେଷ୍ଟା କରିବା।
କଳାଧନ ରହିଛି,
ଫେରାଇବା ପାଇଁ ଚେଷ୍ଟା କରିବା ଦିଗରେ, ଏ ଦିଗରେ ଭାରତବର୍ଷ ନୁହେଁ ସାରା ପୃଥିବୀ ଜଣେ ଲୋକକୁ ମହତ୍ଵ ଦେବାକୁ ବାଧ୍ୟ, ସେ ହେଉଛନ୍ତି ସ୍ୱାମୀ ରାମଦେବ, ଯିଏ କହିଲେ ଯେ ବିଦେଶରେ ଥିବା ଏ କଳାଧନ ବିଷୟରେ ତିନିଟା ସୂତ୍ର। ପ୍ରଥମ କଥା ହେଉଛି ଏ କଳାଧନକୁ ରାଷ୍ଟ୍ରୀୟ ସମ୍ପତ୍ତି ଘୋଷଣା କରିକି ପାର୍ଲାମେଣ୍ଟରେ ଏକ ବିଧେୟକ କରାଯାଉ। ଏଥିରେ କୌଣସି ଦଳ ସହମତ ହେଲେ ନାହିଁ। କେବଳ ଭାରତୀୟ ଜନତା ପାର୍ଟି ଏବଂ ତାର ନେତା ଆଜିର ପ୍ରଧାନମନ୍ତ୍ରୀ ଏଥିରେ ରାଜି ହେଇକି ଦସ୍ତଖତ ମାରିଛନ୍ତି ଗୋଟେ ବିଧେୟକ ଆଣିବା ପାଇଁ। ଏହା ରାଷ୍ଟ୍ରୀୟ ସମ୍ପତ୍ତି ଘୋଷଣା ହେଲେ ଆମେ ଗୋଟେ ପାଦ ଅଗ୍ରସର ହେବା ଅନ୍ୟାନ୍ୟ ଦେଶମାନଙ୍କ। କାହିଁକି ଗୋଟେ ଚୋରା ଧନକୁ ରଖିବା? ଆପଣ ଗୋଟେ ଚୋରା ସୁନା କି ଆଣିଲା, ଚୋରା ଗଞ୍ଜେଇ ଆଣିଲା, ତାକୁ ଆପଣ ରଖିବା ବି ପାପ, ଯେ ଆଣିଲା ବି ସେଟା ପାପ, ଆଇନ ଦୃଷ୍ଟିରେ ଧର୍ତ୍ତବ୍ୟ ଅପରାଧ। ସୁତରାଂ ଯେଉଁ ଦେଶମାନେ ଏପରି କାନୁନ କରିଛନ୍ତି, ଆନ୍ତରାଷ୍ଟ୍ରୀୟ ସ୍ତରରେ ଏପରି ସହମତି ହେବା ଦରକାର ଯେ ଏହିପରି ଗୋପନୀୟତାର ଆଳରେ ଚୋରା ଧନକୁ ପାଖରେ ରଖିବାଟା ଗୋଟେ ଦୂଷଣୀୟ ଅପରାଧ। ଏହି ବିଷୟରେ ଜନମତ ଜାଗ୍ରତ କରିବା ପାଇଁ ଆଜି ଜଣେ ସମର୍ଥ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି। କେବଳ ସେତିକି ନୁହେଁ, ସେ କହିଲେ ଯେ କେଉଁମାନଙ୍କର ଟଙ୍କା ଅଛି ସେମାନଙ୍କର ତାଲିକା ପ୍ରକାଶ କର, ତାହେଲେ ଦେଶବାସୀ ଜାଣନ୍ତୁ କେତେ ବେଇମାନ ଏ ଦେଶକୁ ଲୁଣ୍ଠନ କରିଛନ୍ତି, ଏମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ଏମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ। ଏଇ ପାଇଁ ଯେଉଁ ଜଟିଳ ଆଇନଗତ ପ୍ରକ୍ରିୟା ଅଛି।
ଆପଣ ସ୍ପଷ୍ଟ ଭାବରେ କହିବେ କି ତାଙ୍କ ସେଇଭଳି ଟ୍ୟାକ୍ସ ଇଭେଡର ଯେଉଁମାନେ କଳା ଟଙ୍କା ରଖିଛନ୍ତି ତାଙ୍କୁ ସର୍ବକ୍ଷମା ଯୋଜନା ଭଳି କିଛି ସାମିଲ କରାଯାଇ ତାଙ୍କୁ?
ସର୍ବକ୍ଷମା ଯୋଜନା ମୋଟେ କରିବା କଥା ନୁହେଁ, ତାଙ୍କୁ କଠୋର ଦଣ୍ଡ ଦେବା କଥା। ଯଦି ୟାଙ୍କୁ ସର୍ବକ୍ଷମା ଦିଆଯିବ ତାହେଲେ ଆହୁରି ଲୋକ ଉତ୍ସାହିତ ହେବେ ଏପରି କାମ କରିବା ପାଇଁ।
ଠିକ ଅଛି, ମୁଁ ଏଇଠି ଗଣେଶ୍ୱର ବାବୁଙ୍କ ପାଖକୁ ଆସିବି। ଆପଣ ଯାହା ପ୍ରତାପ ବାବୁ କହୁଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କଂଗ୍ରେସର କିଛି ଶୀର୍ଷ ନେତାଙ୍କର କଳା ଟଙ୍କା ଥିବା ଯୋଗୁଁ ଆପଣଙ୍କ ସରକାର, ତତ୍କାଳୀନ ସରକାର ବିଶେଷ କିଛି ଆଗେଇଲା ନାହିଁ।
ତିନି ତୁଣ୍ଡରେ ଛେଳି କୁକୁର କୈପଛି ଜାଣେ ଯିଏ ପଚା ମାଛ ବିକେ ସିଏ। ଆପଣ କାନ୍ଦୁଥିବେ, ସେ ତାର ଚାଲିଗଲାଣି ତାର ପଇସା ଧରିକିରି। ସିଏ କ'ଣ ହେଇଛି ବର୍ତ୍ତମାନ ବିଜେପି କ୍ଷେତ୍ରରେ ଟାଇଁ ହେଇଛି। ମୁଁ ଆପଣଙ୍କୁ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ?
କଂଗ୍ରେସ କହି ଜାଣିନାହାନ୍ତି।
ସେତେବେଳେ ତ ପ୍ରଧାନମନ୍ତ୍ରୀ ନଥିଲେ, ସେ ଥିଲେ ରାଜ୍ୟ ମୁଖ୍ୟ ଗୁଜୁରାଟର। କହିଲେ ପ୍ରଥମେ ରାଜନାଥ ସିଂ କହିଲେ ମହାରାଷ୍ଟ୍ରରେ ଗୋଟେ ସଭାରେ କହିଲେ 100 ଦିନ ଭିତରେ ଆଣିବୁ। ତାପରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଚାୟ ପେ ଚର୍ଚ୍ଚାରେ ଯେ ଆମେ ଆଣିବୁ ଏବଂ ଟ୍ୟାକ୍ସ ପେୟର ମଧ୍ୟରେ ବାଣ୍ଟି ଦେବୁ, 100 ଦିନ ଭିତରେ ଆଣିବୁ। 100 ଦିନ ତ ଗଲାଣି, ହେଲା କ'ଣ କରିଛନ୍ତି? ପ୍ରତାପ ବାବୁ ବାରମ୍ବାର ପୁନରାବୃତ୍ତି କରୁଛନ୍ତି ଯେ ସେ ଆସିବାର ପ୍ରଥମ ପଦକ୍ଷେପ ନେଲେ, କ'ଣ ସ୍ୱଇଚ୍ଛାରେ ନେଲେ, ବିବେକ ଅନୁସାରେ ନେଲେ, ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ନେଲେ, ସୁପ୍ରିମକୋର୍ଟର କାଇଣ୍ଡଲି କୋଅପରେଟ୍ ନିର୍ଦ୍ଦେଶରେ ନେଲେ।
ସୁପ୍ରିମକୋର୍ଟ ତ ଆପଣଙ୍କ ସମୟରେ କହିଥିଲା ଏସ୍ଆଇଟି କରିବା ପାଇଁ, ଆପଣ କରିନାହାନ୍ତି।
ତେଣୁ ମନ ମାନେ ଆପଣା ଛାଇଁ ନେଇନାହାନ୍ତି ପ୍ରଥମ। ଦ୍ୱିତୀୟ କଥାଟି ହେଲା ଯେ ଶ୍ରୀଯୁକ୍ତ ଅରୁଣ ଜେଟଲୀ ମାନ୍ୟବର ଅର୍ଥମନ୍ତ୍ରୀ କହିଲେ କେବେ ନା ଜୁନ 23, 2014। ଇଚ୍ଛା ଶକ୍ତି ଆଉ ବିଶ୍ୱାସନୀୟତା ବାବଦରେ ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ଉଦାହରଣ। କହିଲେ କୌଣସି ସମୟସୀମା ନିର୍ଦ୍ଧାରଣ କରାଯାଇପାରିବ ନାହିଁ।
କେବଳ ସେତିକି ନୁହେଁ।
ଆପଣ ଭାବୁଛନ୍ତି କି ସମୟସୀମା ନିର୍ଦ୍ଧାରଣ କରିହେବ?
ନାଇଁ, ଆପଣ ଟିକେ ସହଯୋଗ କରିବେ ନା, ଆପଣ ଟିକେ ସହଯୋଗ କରିବେ ନା। ଇଚ୍ଛା ଶକ୍ତି ବିଷୟରେ ପ୍ରସଙ୍ଗଟା ଅଛି ନା। ବଡ଼ କଥାଟା ହେଲା, ଜୁଲାଇ 24, 2014 ବିଜେପି ଦଳର, ଯାହାର ଦମ୍ଭୋକ୍ତି ବର୍ତ୍ତମାନ ଗଗନ ପବନ ପ୍ରକମ୍ପିତ କରୁଛି, ସିଏ ମାନ୍ୟବର ସାଂସଦମାନେ କହିଲେ ବିଜେପି ଦଳର, କହିଲେ ଆମ ଜୀବଦଶା ଭିତରେ ତା ଫେରିବାର ନାହିଁ। ବର୍ତ୍ତମାନ ଆମର କଳା ଟଙ୍କାର ପରିମାଣଟା କେତେ ତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଦେଶ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କଳା ଟଙ୍କାକୁ ଠାବ କରିବା, ଟୁ ଲୋକେଟ୍, ଏବଂ ତାକୁ ଫେରେଇ ଆଣିବା। ତେଣୁ ବର୍ତ୍ତମାନ ଆମର ଫେରେଇ ଆଣିବା କ୍ଷେତ୍ରରେ ଅନେକ ବାଧକ ଅଛି। ଏଟା ଅବଶ୍ୟ ରାଜନୈତିକ ଦୃଷ୍ଟିକୋଣରୁ କୁହାଯାଉଥିଲା 100 ଦିନ ଭିତରେ ଆଣିବ, 100ଟା 1000 ଦିନ ହଉ, ଆମର ଧୈର୍ଯ୍ୟ ଅଛି, ଦେଶବାସୀଙ୍କର ଧୈର୍ଯ୍ୟ ଅଛି, କିନ୍ତୁ ଆଣିବାର ଇଚ୍ଛା ଶକ୍ତିଟା ପ୍ରକଟିତ ହଉ। ଏତେ ମାନେ ଆପଣଙ୍କର ଇଚ୍ଛା ଶକ୍ତି ଯଦି ଏତେ ଦୃଢ଼, ଆପଣଙ୍କର କଣ୍ଠ ଯଦି ଏତେ ନିଷ୍କମ୍ପ, ତାହେଲେ କଂଗ୍ରେସ କଥାଟିକୁ ପୁନରାବୃତ୍ତି କରିବାର ଯୁକ୍ତିଟା କ'ଣ? ଯୁକ୍ତି ହେଲା ବାସ୍ତବତା ନ ଦେଖି କୁହାଯାଇଥିଲା, ବାସ୍ତବ ଦେଖି ଆଉ ଗୋଟେ କଥା କୁହାଯାଉଛି, ଅତଏବ ଦୋଷାରୋପ ସମ୍ପୂର୍ଣ୍ଣ ଭିତ୍ତିହୀନ।
ମୁଁ ଠିକ ଅଛି, ଠିକ। ମୁଁ ଏଇ ଦିଲ୍ଲୀପ ବାବୁଙ୍କ ଆସିବି। ଆପଣ ଦେଖନ୍ତୁ, ଆମେ ଯେତେ ଯାହା ଆଲୋଚନା କରୁଛନ୍ତି, ଯେ ପର୍ଯ୍ୟନ୍ତ ଆମେ ପ୍ରକୃତ ଆକଳନ କରିନାହାନ୍ତି, ପାଇପାରି ନାହାନ୍ତି, ତାହେଲେ ଆମେ ତାକୁ କଳା ଟଙ୍କାକୁ ଫେରାଇ ଆଣିବା ପାଇଁ ସମର୍ଥ ହେବା କି?
ଦେଖନ୍ତୁ, ଏଇ ଯେଉଁ ବିଦେଶରେ କଳାଧନ ଗଚ୍ଛିତ ଥିବା କଥାଟା, ଇଏ ଗୋଟେ ରୋମାଣ୍ଟିକ୍ ପଲିଟିକାଲ ଆପିଲ୍, ମାନେ ରୋମାଞ୍ଚକର ରାଜନୈତିକ ଆକର୍ଷଣ। ତେଣୁକରି କଂଗ୍ରେସ ବାଲା ବି କହୁଛନ୍ତି କଳା ଟଙ୍କା ଆଣିବୁ, ବିଜେପି ବାଲା ବି କହୁଛନ୍ତି କଳା ଟଙ୍କା ଆଣିବୁ। ଯେ ଦୁଇ ଜଣ ଯାକ ଭାରି ବ୍ୟସ୍ତ କଳା ଟଙ୍କା ଆଣିବା ପାଇଁ। କାହିଁକି ନା ଗୋଟେ ପଲିଟିକାଲ ଆପିଲ୍ ଅଛି to the general mass voter, ସେଇଥିପାଇଁ ମାନେ କହୁଛନ୍ତି। ପ୍ରଥମ କଥା ହେଉଛି ଯେ ମୁଖ୍ୟ ଉଦ୍ବେଗର କାରଣ କ'ଣ? କଳା ଟଙ୍କା ସେ ଦେଶରେ ଅଛି ନା ବିଦେଶରେ ଅଛି, ଯେଉଁଠି ବି ଥାଉ କଳା ଟଙ୍କାଟା ହେଉଛି ମୁଖ୍ୟ ଉଦ୍ବେଗର କାରଣ। ଯେଉଁ କଳା ଟଙ୍କା ଭାରତବର୍ଷରେ ଅଛି ତାକୁ ପ୍ରଥମେ ମାନେ ଲୋକେଟ୍ କରୁନାହାନ୍ତି, ଯେଉଁଥିରେ କି କୌଣସି ବାଧ୍ୟବାଧକତା ନାହିଁ ତାକୁ ଲୋକେଟ୍ କରିବା ପାଇଁ, ତାକୁ ପବ୍ଲିକ୍ କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ କେଉଁମାନେ କଳା ଟଙ୍କା ରଖିଛନ୍ତି, ସେଇଥିପାଇଁ କୌଣସି ଉଦ୍ୟମ ହେଉନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ଏଇ ଯେଉଁ କଳା ଟଙ୍କା ଯେଉଁମାନେ ପଠାଉଛନ୍ତି ବାହାରକୁ, ସେ କେଉଁଠୁ ପଠାଉଛନ୍ତି? ଭାରତବର୍ଷରୁ ପଠାଉଛନ୍ତି। ତ ଭାରତବର୍ଷରୁ ଯେଉଁମାନେ ପଠାଇବା ପୂର୍ବରୁ ସେଇମାନଙ୍କୁ ଲୋକେଟ୍ କରୁନାହାନ୍ତି କାହିଁକି? ଆପଣ ଦେଖିବେ ଯେଉଁ ପ୍ରଥମ ତିନିଟି ନାଁ ପ୍ରକାଶ କଲେ ବିଜେପି ସରକାର ଏବଂ ବାହାଦୁର ନେଲେ ଯେ ଆମେ ପ୍ରକାଶ କଲୁ, ସେ ତିନି ଜଣଙ୍କ ଭିତରୁ ଟେମ୍ବଲେ ଯେଉଁ ଗୋଆର ଯିଏ ମାଇନ୍ ଓନର, ସିଏ ଉଭୟ ବିଜେପିକୁ କଂଗ୍ରେସକୁ ପଇସା ଦେଇଛନ୍ତି।
ସେ ବିଜେପି ଏବଂ କଂଗ୍ରେସକୁ ପଲିଟିକାଲ ଡୋନେସନ ଦେଇଛନ୍ତି।
ତେଣୁକରି ଯେଉଁମାନେ ଅଧିକାଂଶ ଏଠି ବ୍ୟବସାୟୀମାନେ କଳା ଟଙ୍କା ଉପାର୍ଜନ କରୁଛନ୍ତି, ଦୁଇଟା କାରଣ। ଗୋଟେ କାରଣ ହେଉଛି ଯେ ରାଜନୈତିକ ଫଣ୍ଡିଂ କରିବା ପାଇଁ, ବ୍ୟୁରୋକ୍ରାସିକୁ ବ୍ରାଇବ୍ ଦେବା ପାଇଁ, ବୁଝିଲେ? ଏବଂ ଥାର୍ଡ ଜିନିଷ ହେଉଛି ତାଙ୍କ ପ୍ଲାଣ୍ଟରେ ବା ତାଙ୍କ ବେପାରରେ କେତେବେଳେ କେତେବେଳେ ଖଟେଇବା ପାଇଁ। ଏ ତିନିଟା କାରଣ ଯୋଗୁଁ ସେମାନେ ଟଙ୍କା ଉତ୍ପାଦନ।
ଠିକ ଅଛି ଦିଲ୍ଲୀପ ବାବୁ, ଆମେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା କଳା ଟଙ୍କା ସୃଷ୍ଟି ହେଉଛି କାହିଁକି। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ଭାରତରେ କାହିଁକି ସୃଷ୍ଟି ହେଉଛି କଳା ଟଙ୍କା।
ବ୍ୟବସାୟୀମାନେ କଳାଧନ ଉପାର୍ଜିତ ନ କରିବେ ତ ସେମାନେ ସୋ କଲ୍ଡ ରାଜନୈତିକ ପାର୍ଟିମାନଙ୍କୁ ଚାନ୍ଦା ଦେଇପାରିବେ ନାହିଁ, କିଛି ଗୁଣ୍ଡାମାନଙ୍କୁ ବା ଗ୍ୟାଙ୍ଗଷ୍ଟରମାନଙ୍କୁ ସେମାନେ ବଟି ଦେଇପାରିବେ ନାହିଁ। ତେଣୁକରି ସେମାନେ ଏ କଳାଧନ ଉପାର୍ଜନ କରିବାକୁ ବାଧ୍ୟ ହେଉଛନ୍ତି ଗୋଟେ ରକମରେ।
ଫର୍ଷ୍ଟ ମେନ୍ ସୋର୍ସ ହେଉଛି ଆମର ରେଭିନ୍ୟୁ, ଯେଉଁଟାକି ଆମେ ଟ୍ୟାକ୍ସ ଦଉନେ। ସେକେଣ୍ଡ ଜିନିଷ ହେଉଛି ସେ ଟ୍ୟାକ୍ସେସନକୁ ଆମେ ଆଭଏଡ୍ କରିକି ଆମେ ସେଇ ବ୍ଲାକ୍ ମନିକି we are sending it to the Swiss bank.
ଆମେ ଟ୍ୟାକ୍ସ ଆଭଏଡ୍ କରୁଛନ୍ତି, ଅର୍ଥାତ୍ ଆମର ଯେଉଁ ମେକାନିଜିମ୍ ଅଛି ତା ଆଖିରେ ଧୂଳି ଦେଇ ଆମେ ଟ୍ୟାକ୍ସକୁ ଆଭଏଡ୍ କରୁଛନ୍ତି ଏବଂ ସେଇ ଟଙ୍କାକୁ ନେଇକି ଆମେ ସୁଇସ୍ ବ୍ୟାଙ୍କରେ କଳା ଟଙ୍କା ହିସାବରେ ରଖୁଛନ୍ତି, ଆମେ ଗ୍ରହଣ କରୁଛନ୍ତି। ତେଣୁ ଆମେ ଯଦି ମେକାନିଜିମଟା ଆମର ସେତିକି ତାହେଲେ ଫୁଲ୍ ପ୍ରୁଫ୍ ନୁହେଁ କି? ମୁଁ ସାବତଙ୍କ ପାଖରୁ ଆସିବି।
ଏଇ ଯେଉଁ tax rate, multiple taxation and higher tax rates, ଏଇଟା ହିଁ ଲୋକଙ୍କ ମନରେ କେମିତି ଟ୍ୟାକ୍ସକୁ ଆମେ ଦବାନି, ଏଇଟା ତାଙ୍କ ମୁଣ୍ଡ ଭିତରେ ଆସିଲା। ମୁଁ ଆପଣଙ୍କୁ କହୁଛି, 1969ରେ ମୁଁ ସେକେଣ୍ଡ ଇୟର ବିକମ୍ ପଢ଼ୁଥିଲି। ସେତେବେଳକୁ ଟ୍ୟାକ୍ସ ରେଟ୍ ହେଲା 93%, 93% ଆଫ୍ଟର ଏ ପର୍ଟିକୁଲାର ଫିଗର। ମୋ ଫାଦର ମୋତେ ପଚାରିଲେ, ହଇରେ 100 ଟଙ୍କା ଅର୍ଜିବୁ ବୋଇଲେ 93 ଟଙ୍କା ଦେବୁ, ଆଉ ଅନ୍ୟ ଟ୍ୟାକ୍ସ ସବୁ ମିଶେଇଲେ ପ୍ରାୟ 110 ହେଉଛି, ହେଲେ ଆଉ କ'ଣ ଘରୁ କ'ଣ ବିକିକିରି ଟ୍ୟାକ୍ସ ଦେବା କିରେ? He asked me this question. And this is not just he asked me, this is the general thinking came. ସେଇଠି ଲୋକେ କହିଲେ ଦବାନି ମ, କିଏ ଧରିବ, ଦେଖିବା ଯେତେବେଳେ ଧରିବ। This is the way the attitude happened and the black money generation multiplied from 1969 onwards.
ତେଣୁ ସେ ନିଶ୍ଚିତ ଭାବେ ଏଇ ଯୋଉ ଫଲ୍ଟି ସିଷ୍ଟମ ପାଇଁ ବୋଧେ ଆପଣ ଯାହା କହିବା କଥା।
ନା, ଏଇନେ the tax rate is very ବହୁତ କମ୍କୁ ଆସିଲାଣି। ଆଉ government Arun Jaitley before this election he told 5 lakh basic exemption ହେବାକୁ ହେବ। ତା ଅର୍ଥ ଲୋକଙ୍କ ହାତରେ ଯଦି 5 ଲକ୍ଷ ଇନକମ୍ ଆସିଲା, ତା ଉପରେ ଟିକସ ପଡ଼ିବାକୁ ହେବନି। ଆପଣ ଭାବନ୍ତୁ, ଯଦି ସେଇଟା ହେବ ବୋଲେ 5 ଲକ୍ଷ ଟଙ୍କା ସେ ବ୍ୟାଙ୍କକୁ ଆରାମସେ ଦେଖେଇ ପାରିବ। ତା ଉପରେ ଆପଣଙ୍କର 80C ଅଛି, ଅନେକ ପ୍ରକାର ଏକ୍ଜାମ୍ପସନ୍ ଅଛି। ଲୋକ କାହିଁକି କଳା ଟଙ୍କା କରିବ? 10 ଲକ୍ଷ କଲେ ଯଦି ତାକୁ 1000 ଟଙ୍କା ଦେବାକୁ ହେବ ବା 50,000 ଟ୍ୟାକ୍ସ ଦେବାକୁ ହେବ, ସିଏ ତ 10 ଲକ୍ଷ ତା ହାତକୁ ଆସିବ। ଦେନ୍ ତାକୁ ସେ ଇନଭେଷ୍ଟ କରିବ, ଇନଭେଷ୍ଟମେଣ୍ଟରୁ ବିଭିନ୍ନ ଗ୍ରୋଥ ହେବ। ତ ଏଇଟା ଭାବିକିରି ଯଦି ମୋଦି ସରକାର ଏବେ 2 ଲକ୍ଷ ଥିଲା, 2.5 ଲକ୍ଷ ଏ ବର୍ଷ କରିଛନ୍ତି, ତାକୁ ଧୀରେ ଧୀରେ ବଢ଼େଇକିରି 5 ଲକ୍ଷ ଯୋଉଟା କହିଛନ୍ତି କରିବେ, ତାହେଲେ ପଇସା
ସାବତ, ଆପଣ ଖାଲି ଗୋଟିଏ କଥା ମତେ କୁହନ୍ତୁ। ଆପଣ 2.5 ଲକ୍ଷ କହୁଛନ୍ତି, ଆପଣ ସରକାର ପର୍ଯ୍ୟାୟକ୍ରମେ 5 ଲକ୍ଷକୁ ବଢ଼େଇ ଦେଲେ, 10 ଲକ୍ଷକୁ ବଢ଼େଇବେ, କିନ୍ତୁ ଆମର ଯୋଉ ମାନସିକତା ଅଛି ଟ୍ୟାକ୍ସ ଦେବୁ ନାହିଁ, ସେ ଟଙ୍କାଟା ଆମ ବ୍ୟକ୍ତିଗତ ଆକାଉଣ୍ଟରେ ରଖିବୁ, କୌଣସି ଗୋଟେ ଚୋରା ଟଙ୍କା ରୋଜଗାର କରିବୁ, ଆପଣ ସେ ମାନସିକତାକୁ ହଟି ଯାଇପାରିବା ଆପଣ?
ସେଇଟା ହଟେଇବା ପାଇଁ ସାଇମଲ୍ଟେନିୟସଲି କରାପସନ୍ଟା ଉଠିବାକୁ ହେବ। ଯଦି ଯୋଉଠି ଯିବ ସେ କହିବ, ଭାଇ କେତେ ଦଉଛ, ବଡ଼ ଗାନ୍ଧୀ ନୋଟ୍ ଆଣିଛ ତ ବୋଲି ସେ ପଚାରେ। ସବୁ 1000 ଟଙ୍କିଆ 500 ଟଙ୍କିଆ ଦରକାର ଲୋକ। ସେଇଟା ଯଦି ଚାଲିବ, ଦେନ୍ ଇଏ କହିବ, ଆରେ ମୋତେ ତ କଳା କରିବାକୁ ହେବ, କାହିଁକିନା ସେଇଠି କଳା ଦେବାକୁ ହେବ। ଏଇନେ ଆପଣ ଗୋଟେ ଜିନିଷ ଭାବନ୍ତୁ, ଆମେ ଉପା 2ରେ କେତେ ଖାଲି ଜି ଯାକ ଦେଖିଲେ ବୋଲେ ଘୋଟାଲା, ମୁଁ କହୁଛି ଗୋଟେ ଘୋଟାଲା, ଦ୍ୱିତୀୟ ଘୋଟାଲା, ଖାଲି ଘୋଟାଲା ଲିଷ୍ଟ ବାହାରିଲା। କିନ୍ତୁ ଏ 150 ଦିନ ଭିତରେ ମୋଦି ସରକାରଙ୍କର, ମୁଁ ବିଜେପିର ନୁହେଁ, ମୁଁ ଇଣ୍ଡିପେଣ୍ଡେଣ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯେମିତି ଆମର ସବୁ ବସିଛନ୍ତି, ମୁଁ ସେମିତି ପାର୍ଟିର ନୁହେଁ। ମୁଁ କହୁଛି 150 ଦିନ ଭିତରେ ଗୋଟେ ବି ଯଦି ଚୋରି ହେଇଥାନ୍ତା ନା, ଏ ସବୁ ଜଗିକିରି ଅଛନ୍ତି। Media is very very now. ଆପଣ ଏକା ଏଇଠି କହିଦେଇଥାନ୍ତେ, ଏ ଦେଖ ଏମିତି ଗୋଟେ ବାହାରିଲା। କାହିଁ ଗୋଟେ କିଏ କହୁଛି ଚୋରି ମାନେ ନେଇଗଲେ ହଜାରେ କୋଟି କି ଏଇଥିରେ ମାରିଦେଲେ ପଇସା ବୋଲିକିରି? Politicians, bureaucrats and corrupt industrialist, ଏ ତିନିଟା ଲୋକ ଯଦି କରପ୍ଟ ହେଇଗଲେ, the whole system becomes corrupt.
Sabat ବାବୁ ଯେଉଁଟା କହୁଛନ୍ତି ସେଟା ଇଣ୍ଡିଭିଜୁଆଲ ଟ୍ୟାକ୍ସ ପେୟାର ବା ସାଲାରିଡ୍ କ୍ଲାସ୍ ଏଇଭଳିଆ କଥା କହୁଛନ୍ତି। ସେମାନେ ଯେଉଁ ଟ୍ୟାକ୍ସ ଆଭଏଡ଼ କରୁଛନ୍ତି ବହୁତ କମ୍ ପଇସା, ଇଣ୍ଡଷ୍ଟ୍ରିଆଲିଷ୍ଟ, ବିଜନେସମ୍ୟାନ୍ ଜେନେରେଟ୍ କରୁଛନ୍ତି black money to protect their interest. ଆପଣ ମାଇନିଂ ସେକ୍ଟର, ଓଡ଼ିଶା ମାଇନିଂ ସେକ୍ଟରରେ ଦେଖନ୍ତୁ, ରାଜ୍ୟ ସରକାର ନିଜେ କହୁଛନ୍ତି ଯେ 60,000 କୋଟି ଟଙ୍କାର ସେଠି ଗୋଟେ ଘୋଟାଲା ହେଇଛି। ତ ଏଇ ମାଇନିଂ ସେକ୍ଟରରେ ବି ପ୍ରବଳ ସେଭଳି ବ୍ଲାକ୍ ମନି ଜେନେରେଟ୍ ହେଇଛି। କ'ଣ ପାଇଁ ନା ସେମାନେ ତାଙ୍କର mining business interest protection କରିବା ପାଇଁ ଟଙ୍କା ଜେନେରେଟ୍ କରୁଛନ୍ତି। ସେମାନେ ଟ୍ୟାକ୍ସ ଆଭଏଡ଼ କରିକିରି ପଇସା ବଞ୍ଚେଇବା ପାଇଁ ନୁହଁ, ବ୍ଲାକ୍ ମନି ଜେନେରେଟ୍ କରୁଛନ୍ତି ବ୍ରାଇବ୍ ଦେବା ପାଇଁ। କେବଳ ଯେ ପ୍ରାଇଭେଟ୍ ବିଜନେସ୍ ଏଣ୍ଟରପ୍ରିନର୍ସ ବା ବିଜନେସମ୍ୟାନ୍ କରୁଛନ୍ତି ନୁହଁ, ପବ୍ଲିକ ସେକ୍ଟର ବାଲା ବି କରୁଛନ୍ତି ବ୍ଲାକ୍ ମନି ଜେନେରେଟ୍। ଆପଣ ଦେଖିଲେ ନାଲକୋର ଯିଏ ଫର୍ମର CMD Srivastava ଘରୁ ସୁନା ଇଟା ବାହାରିଲା। ସୋ ଏଇଭଳିଆ କାହିଁକି ନା ସିଏ ତାଙ୍କ ପୋଜିସନକୁ ରକ୍ଷା କରିବା ପାଇଁ ତାଙ୍କ ମନ୍ତ୍ରୀକୁ କି କାହାକୁ ପଇସା ଦେବାକୁ ପଡ଼ୁଛି, ବ୍ରାଇବ୍ କରିବାକୁ ପଡ଼ୁଛି, ତ ସେଇଥିପାଇଁ ସେ ବ୍ଲାକ୍ ମନି ଜେନେରେଟ୍ କରୁଛନ୍ତି। ତ ଏଇଭଳି ଭାବରେ ଗୋଟେ ସିଷ୍ଟମ୍ ଅଛି, ଗୋଟେ ଚେନ୍ ଅଛି ବ୍ଲାକ୍ ମନିର। ନାଲି ନୋଟ୍ ଦେବାକୁ ପଡ଼ିବ, ନହେଲେ ଆପଣ ଇଲେକ୍ସନ ଜିତି ପାରିବେନି। ଆପଣ ଏଇ ଟଙ୍କା ଆଣିବେ କେଉଁଠୁ? ଟଙ୍କା ଆଣିବେ କେଉଁଠୁ ନା ଏଇ ବ୍ଲାକ୍ ମନି ଯେଉଁମାନେ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କୁ ଫେଭର ଦେଖେଇବେ। ତେଣୁକରି ପଲିଟିକାଲ ସିଷ୍ଟମରେ ଯେତେବେଳେ ପଇସା ଖର୍ଚ୍ଚ ହେଉଛି, ତ ପଲିଟିକାଲ ଲୋକମାନେ ପଇସା ଜେନେରେଟ୍ କରୁଛନ୍ତି କାହିଁକି ନା ସେମାନେ ଗୋଟେ ଆସୁରାନ୍ସ ଦେଉଛି, ତୁମକୁ ପ୍ରୋଟେକ୍ସନ ଦେବୁ। ସେ ମୋଦି ସରକାର ହଉ, ଉପା ସରକାର ହଉ, କି ଓଡ଼ିଶାରେ ନବୀନ ସରକାର ହଉ, କି ଜାନକୀ ପଟ୍ଟନାୟକ ସରକାର ହଉ, କି ବିଜୁ ପଟ୍ଟନାୟକ ସରକାର ହଉ, ସମସ୍ତଙ୍କର ପଇସା ଦରକାର। କାହିଁକି ଇଲେକ୍ସନରେ ଅପର୍ଯ୍ୟାପ୍ତ ପରିମାଣରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାର ହିସାବ ନାହିଁ। ଯେମିତି କଳାଧନର ହିସାବ ନାହିଁ, ଇଲେକ୍ସନରେ କେତେ ଖର୍ଚ୍ଚ ହେବ ତାର ବି ହିସାବ
ମୁଁ ଏଇଠି ପ୍ରତାପଙ୍କୁ ଆସିବି। ଉଣା ଅଧିକେ political system is responsible for that, ସେଥିପାଇଁ ଦାୟୀ।
ମୁଁ ପ୍ରଥମେ କହି ରଖେ ଯେ ମୁଁ ଦିଲ୍ଲୀ ବାବୁଙ୍କ ସହିତ ପାର୍ସିଆଲି ଏକମତ, ପାର୍ସିଆଲି ଭିନ୍ନ ମତ ପୋଷଣ କରୁଛି। ସେ ଯେଉଁ କହିଲେ CMD ନାଲକୋର ସୁନା ଇଟା ରଖିଥିଲା ଲୋକଙ୍କୁ ଲାଞ୍ଚ ଦେବା ପାଇଁ ଉପରିସ୍ଥ ମନ୍ତ୍ରୀଙ୍କୁ, ତାକୁ ଲାଞ୍ଚ ଦେବା କିଛି ବାଧ୍ୟତା ନାହିଁ। ତା ଚାକିରି କେହି ଖାଇପାରିବେନି ସେ ଲାଞ୍ଚ ନଦେଲେ। ତାର ଦୁଷ୍କର୍ମ କରିବାର ନୀଚ ପ୍ରବୃତ୍ତି ଅଛି ବୋଲି ସେ କୃମି ହେଇକି ବିଷ୍ଠାରେ ଚଳିବା ପାଇଁ ଚାହୁଁଛି ବୋଲି ଏପରି କରୁଛି ଏବଂ ଲାଞ୍ଚ ଦେଉଛି। ସେ ଦୁଷ୍କର୍ମ କରୁଛି ବୋଲି ଲାଞ୍ଚ ଦେଉଛି।
ଜମା ନୁହଁ, ସିଏ CMD ରହିପାରିବନି, ସେ CMD ରହିପାରିବନି।
ସେ ଲାଞ୍ଚ ନ ନେଉଥିଲେ ଲାଞ୍ଚ ଦେବା ଦରକାର ପଡ଼ନ୍ତାନି। ମୁଁ କହିଲି ରହିପାରିବ, ସେ ଲାଞ୍ଚ ନ ଦେଉଥିଲେ ତାକୁ ଲାଞ୍ଚ ଦେବା ଦରକାର ପଡ଼ନ୍ତାନି। ମୁଁ କେବେ ଲାଞ୍ଚ ନେଇନି, କେବେ ଲାଞ୍ଚ ବି ଦେଇନି। ଟ୍ୟାକ୍ସ ଫାଙ୍କୁଛି କିଏ? ଟ୍ୟାକ୍ସ କୌଣସି ଚାଷୀ ମୂଲିଆ ଫାଙ୍କୁଛି? ଟ୍ୟାକ୍ସ ଧନୀ ଲୋକ ଫାଙ୍କୁଛି। ଧନୀ ଲୋକ କମ୍ ଟ୍ୟାକ୍ସ ଦେଉଛି, ଗରିବ ଲୋକ ପୁରା ଟ୍ୟାକ୍ସ ଦେଉଛି। ଯେ ସାବୁନ କିଣୁଛି, ତେଲ କିଣୁଛି, ଆଳୁ କିଣୁଛି, ଟ୍ୟାକ୍ସ ଦେଉଛି। ତାର ଟ୍ୟାକ୍ସ ଦେବାକୁ ସେ ବାଧ୍ୟ, 100% ଟ୍ୟାକ୍ସ ତାକୁ ଯାହା ଡ୍ୟୁ ସେ ଦେଉଛି। ଟ୍ୟାକ୍ସ ଫାଙ୍କୁଛି ସେଇ ଲୋକ ଯାହା ପାଖରେ କୋଟି କୋଟି ଟଙ୍କା ଅଛି, ସେ ଟ୍ୟାକ୍ସ ଫାଙ୍କୁଛି। ହଁ, ସେଥିପାଇଁ ଟ୍ୟାକ୍ସର ସରଳୀକରଣ ଗୋଟେ ଉପାୟ, କିନ୍ତୁ ତା ହେଲେ ବି ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ହେବ, ଏଥିରେ ଅନେକ ନିୟନ୍ତ୍ରଣ ହେଇପାରିବ, କିନ୍ତୁ ଆକୁ କିଛି ପରିମାଣରେ ମିନିମାଇଜ କରାଯାଇପାରେ।
କିନ୍ତୁ ବାସ୍ତବିକ ୟାକୁ ଇଏ କରିବା ପାଇଁ ଦୁଇଟା କଥା ଦରକାର। ଲୋକଙ୍କର ମନୋଭୂମିକାରେ ପରିବର୍ତ୍ତନ, ସେଟା ରାତାରାତି ହେବନି।
ଚୋରର କାମ ହେଲା ସେ ଚୋରି କରିବା, ସେ ଯେମିତି ହେଲେ ଚାହୁଁଥିବ ଚୋରିବା ପାଇଁ, କିନ୍ତୁ ତାକୁ ଧରିବା ପାଇଁ ଯୋଉ ବ୍ୟବସ୍ଥା ଅଛି ସେଇଟା ଫେଲ୍ କରୁନି କି?
ସେ ଆପଣ ପୁରା ଦେଖୁଛନ୍ତି, ଏବେ ଭିଜିଲାନ୍ସ ପଛରେ ଭିଜିଲାନ୍ସ ଲଗେଇବା ଦରକାର ପଡ଼ିଲାଣି ଏବେ। ଆପଣ ଏସବୁ, ଆଚ୍ଛା, ଗୋଟେ କ୍ରାଇମ ବ୍ରାଞ୍ଚ କ୍ରାଇମର ତଦନ୍ତ କରୁଥିଲା, ସେ ଧରି ପାଇଲାନି ଚିଟଫଣ୍ଡରେ କିଏ କିଏ ରାଜନେତା ଥିଲେ ବର୍ଷ ବର୍ଷ ଧରିକିରି। ସିବିଆଇ ଆସିଲା, 15 ଦିନରେ ବାହାର କଲା, ସବୁ ଭିତରକୁ ଯାଉଛନ୍ତି। ଆପଣ ଏଥିରୁ ଜାଣିପାରୁନାହାନ୍ତି ନା ସେ କେମିତି ସରକାରର ନିର୍ଦ୍ଦେଶରେ ସବୁ ଚାଲୁଛି? ତେଣୁ ଗୋଟେ କନସିଡରେବଲ ସାଇଜର ଲୋକ, ବ୍ୟୁରୋକ୍ରାଟ, ନେତା, ସବୁ ଲୋକ ନହେଲେ ବି ଏପରି ସାଇଜର ଲୋକ ଯେତେବେଳେ ଏ କଳା ଟଙ୍କା ଧରିବା ପାଇଁ ପ୍ରତିବଦ୍ଧ ହେବେ, ସେତେବେଳେ କାମ ହେବ। ଏବଂ ଏହିପରି ପ୍ରତିବଦ୍ଧତା ନରେନ୍ଦ୍ର ମୋଦିଙ୍କର ଅଛି ଜରୁର। ଆପଣ ଦେଖିଲେଣି 100 ଦିନ 150 ଦିନ ଭିତରେ ଯେଉଁ ଚମତ୍କାର ଏବଂ ସବୁ କ୍ଷେତ୍ରରେ ଆପଣ ଦେଖୁନାହାନ୍ତି। ଆରେ ଗୋଟେ କଥା, ଆମ ଦେଶରେ କେତେ ପରସେଣ୍ଟ ଲୋକର ଆକାଉଣ୍ଟ ଥିଲା? 60 ବର୍ଷ ଧରିକି ଏ ଦେଶରେ ଶାସନ କରିଥିଲା ଗୋଟେ ଦଳ, ସବୁ ଲୋକଙ୍କୁ ଆକାଉଣ୍ଟ ହେଇପାରୁନି। ଆସିବାର 3 ମାସ ଭିତରେ ଜନଧନ ଯୋଜନା ଆରମ୍ଭ ହେଲା। ଭୋଟ କିଣିବା ପାଇଁ ତ ବହୁତ ଯୋଜନା ହେଇଥିଲା, କିନ୍ତୁ ପ୍ରତି ଲୋକ ଗୋଟେ ଆକାଉଣ୍ଟ ରହୁ, ତାହେଲେ ଆକାଉଣ୍ଟ ମାଧ୍ୟମରେ ଟ୍ରାଞ୍ଜାକ୍ସନ ହେଲେ କରପସନ ହେଇପାରିବନି। ଆଗେ ମନି ଟ୍ରାଞ୍ଜାକ୍ସନ ଗୋଟେ ଲିଗାଲ ମେଥଡ ରହୁ। ଯେଉଁମାନେ ବାଧ୍ୟ ହେଇକି କଳା ଟଙ୍କା ଉପାର୍ଜନ କରୁଛନ୍ତି, ଲାଞ୍ଚ ଦେବାକୁ ପଡୁଛି ବୋଲି କରୁଛନ୍ତି, ନ ଲାଞ୍ଚ ଦେବାକୁ ପଡୁଛି, କଳା ଟଙ୍କା ଉପାର୍ଜନ କରୁଛନ୍ତି ବୋଲି ଶଳେ ଲାଞ୍ଚ ଦଉଛନ୍ତି। କଳା ଟଙ୍କା ଯଦି ଉପାର୍ଜନ କରନ୍ତେନି, ଖଟିକି ଯଦି ନିଜ ବ୍ରେଡ ରୋଜଗାର କରନ୍ତେ, ତାହେଲେ ଧନ୍ଦା କରନ୍ତେନି ସେମାନେ।
ମୁଁ ଏଠି ଗଣେଶ ବାବୁଙ୍କୁ ଆସିବି। କଂଗ୍ରେସ ଦୀର୍ଘ ଦିନ ଶାସନ ରହିଛି, କ୍ଷମତା ରହିଛି, କିନ୍ତୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ଟିକେ ଆଗରୁ କହୁଥିଲି ପ୍ରତାପ ବାବୁଙ୍କୁ, ଆମର କୋଉଠି ନା କୋଉଠି ସିଷ୍ଟମରେ ତ୍ରୁଟି ରହୁଛି, ଯାହା ଯେଉଁମାନଙ୍କୁ ଟିକସ ନେଟ୍କୁ ଆଣିବା କଥା ତାଙ୍କୁ ଆମେ ଛାଡ଼ିଛନ୍ତି, ସେମାନେ ଆଭଏଡ୍ କରିଛନ୍ତି ଏବଂ କଳା ଟଙ୍କା ରୋଜଗାର କରିଛନ୍ତି।
ନିଶ୍ଚିତ ଭାବରେ ଆମର ଢାଞ୍ଚାଗତ ତ୍ରୁଟି କିଛି ଥିବାରୁ ଆମେ ଏ କଳାଧନର ଉତ୍ସକୁ ବନ୍ଦ କରିପାରିଲେ ନାହିଁ କିମ୍ବା କଳାଧନ ଆଣିବା ପାଇଁ ଆମର ଉଦ୍ୟମଟା ସେତେ ପରିମାଣ ସଫଳ ହେଲା ନାହିଁ। ଯଦି କେଉଁମାନେ ଭାବୁଛନ୍ତି ଯେ କଳାଧନ ଆସିନାହିଁ, ସେମାନଙ୍କ ଅବଗତି ନିମନ୍ତେ ମୁଁ କହିବା ପାଇଁ ଚାହେଁ, 2011-12 ପର୍ଯ୍ୟନ୍ତ ମୋ ପାଖରେ 6 ବର୍ଷର ତଥ୍ୟ ଅଛି। 2006-7ରେ 364 କୋଟି, ତା ପରବର୍ତ୍ତୀ ଅବସ୍ଥାରେ 427 କୋଟି, ତା ପରବର୍ତ୍ତୀରେ 550 କୋଟି, ତା ପରବର୍ତ୍ତୀରେ 953 କୋଟି, ତା ପରବର୍ତ୍ତୀ 674 କୋଟି ଏବଂ 11-12ରେ 905 କୋଟି କଳା ଟଙ୍କା ଦେଶକୁ ଅଣାଯାଇଛି। ଦ୍ୱିତୀୟ କଥାଟି ହେଉଛି ଯେ ଆମର ଉତ୍ସଟା, ଆମ ଅସୁବିଧାଟା କ'ଣ ହେଉଛି? ଏକଦମ ନିଚ୍ଛକ ସତ କହିଛନ୍ତି। ମୁଁ ଆଲୋଚକ ବନ୍ଧୁମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବା ପାଇଁ ଚାହେଁ, ରାଜନୈତିକ ବିଚାର ଉର୍ଦ୍ଧ୍ୱରେ ରହି, ଯେ ଦୋଷଟା କେଉଁଠି, ଗଙ୍ଗୋତ୍ରୀଟା କ'ଣ? ଗଙ୍ଗୋତ୍ରୀ ହେଉଛି ଆମେ ଏବଂ ଆମର ମାନସିକତା। ନାଲି ଟଙ୍କା ନଦେଲେ ଭୋଟ ହେବ ନାହିଁ। ନାଲି ଟଙ୍କା କାହାକୁ ଦେଉଛନ୍ତି? କ'ଣ ଗଛକୁ ନା ଏ ଯେଉଁ ପକ୍ଷୀକୁ? ଟଙ୍କା ଦେଉଛନ୍ତି ଆମମାନଙ୍କୁ, ଆମେ ଭୋଟ ଦାତାମାନଙ୍କୁ। ଆମେ ଯଦି ନିଷ୍ପତ୍ତି କରିବା ଆମେ ଟଙ୍କା ନେବୁ ନାହିଁ, କେହି ଟଙ୍କା ଦେବାକୁ ସାହସ କରିବେ ନାହିଁ। ଆପଣ ପାରିକର, ଏ ଯେଉଁ ପାରିକର ଯିଏ ଗୋଆର, ଏତେ ସୁନାମ କିପରି କର, ସେ ତ ଫେରେ ଜୁଣୁଛନ୍ତି କେମିତି ଏତେ ଲୋକପ୍ରିୟତା? କାରଣ ସେ ସଚ୍ଚୋଟ। ଟଙ୍କା ନେବି ନାହିଁ, ଟଙ୍କା ନେବା ଲୋକକୁ କ୍ଷମା ଦେବି ନାହିଁ। ଇଏ ମନୋଭାବ ଆସିଲେ ଆପଣଙ୍କୁ ନିୟନ୍ତ୍ରଣ କରିପାରିବେ। ଏବଂ ସେଥିପାଇଁ ଆମର ଖାଲି କଥା କହିଲେ ହେବ ନାହିଁ, ନିଜେ ଆଗେ ଆଦର୍ଶ ହେଇକିରି ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ମୋତେ ଯଦି ଆପଣ ପଚାରିବେ ଯେ କ'ଣ କରିବା ବାଞ୍ଛନୀୟ, ପ୍ରତାପ ବାବୁଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ସେ ତାଙ୍କୁ ସାଧୁବାଦ ଦେଉଛି ଯେ ସେ ନିଷ୍ପତ୍ତି କରିଛନ୍ତି ଲାଞ୍ଚ ଦେବେ ନାହିଁ। ଆମେ ମଧ୍ୟ ଆମ ନିଜ ନିଜ ଢୋଲ ନିଜେ ପିଟିବା ଉଚିତ ନୁହଁ, ରାଜ୍ୟବାସୀ ଜାଣନ୍ତି। ସମସ୍ତେ ଯଦି ସେଇ ସଂକଳ୍ପ ନେବା, ଲାଞ୍ଚ ଦେବା ନାହିଁ, ଦେବା ଲୋକକୁ ଆମେ ଛାଡ଼ିବା ନାହିଁ। ଶେଷରେ କେବଳ ଏତିକିରେ ହେବ ନାହିଁ, ତିନୋଟି ପ୍ରସ୍ତାବ ମୁଁ ଦେବା ପାଇଁ ଚାହେଁ ସରକାରଙ୍କର ବିଚାର ପାଇଁ। ଗୋଟିଏ କହିଯାଉଛି, ଗୋଟିଏ ଅତି ଅତି ସଂକ୍ଷେପରେ ମୁଁ ସାରି ଦେଉଛି।
ଠିକ ଅଛି ଗଣେଶ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା କ'ଣ ବିକଳ୍ପ ଅଛି ବା ସରକାରଙ୍କ ଆଗରେ କ'ଣ ଚ୍ୟାଲେଞ୍ଜ ଅଛି। ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ବିଦେଶରୁ କଳା ଟଙ୍କା ଫେରାଇବା ପାଇଁ ସରକାରଙ୍କ ଆଗରେ କ'ଣ ରହିବ ଚ୍ୟାଲେଞ୍ଜ। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ବିଦେଶରେ ଗଚ୍ଛିତ କଳା ଟଙ୍କାକୁ ଫେରାଇ ଆଣିବା ପାଇଁ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ କ'ଣ ରହିବ। ମୁଁ ଦିଲ୍ଲୀବାବୁଙ୍କ ପାଖରୁ ଆରମ୍ଭ କରିବା ପାଇଁ।
ଦେଖନ୍ତୁ, ମୋଦି ସରକାର 100 ଦିନ ଭିତରେ ସମଗ୍ର ଭାରତବର୍ଷରେ ବହୁତ ବଡ଼ ଗୋଟେ ଆଶା ସଞ୍ଚାର କରିଛନ୍ତି ଏବଂ ମୋଦି ତାଙ୍କର ଯେଉଁ ମନ୍ କି ବାତ୍ରେ କହିଛନ୍ତି ଯେ ମୁଁ କଳା ଟଙ୍କା ଫେରେଇ ଆଣିବି ଏବଂ ଏଇ ଯେଉଁ କଥା ମୁଁ ବିଶ୍ୱାସ କରୁଛି ଯେ ସେ ଫେରେଇ ଆଣିବେ। କିନ୍ତୁ ତାଙ୍କୁ ଗୋଟେ କାମ କରିବାକୁ ପଡ଼ିବ ଯେ ଯେଉଁମାନେ ବିଜେପି ଦଳକୁ, ଯେଉଁ ବ୍ୟବସାୟୀମାନେ ବିଜେପି ଦଳକୁ ଚାନ୍ଦା ଦେଇଛନ୍ତି, ନିର୍ବାଚନ ଚାନ୍ଦା ଦେଇଛନ୍ତି ବା କଂଗ୍ରେସ ଦଳକୁ ଚାନ୍ଦା ଦେଇଛନ୍ତି ବା ଯେଉଁମାନଙ୍କୁ ଚାନ୍ଦା ଦେଇଛନ୍ତି, ସେଇମାନେ ଯଦି କଳା ଟଙ୍କା ବିଦେଶରେ ଗଚ୍ଛିତ ରଖିଛନ୍ତି, ତାଙ୍କ ପ୍ରତି ଆଖି ବୁଜି ଦେବାକୁ ପଡ଼ିବ।
ଆଖି ବନ୍ଦ କରିକି ସେ କାର୍ଯ୍ୟାନୁଷ୍ଠାନ ନେଇପାରିବେ?
ଦେଖନ୍ତୁ, ସେ ଯଦି କହିବେ ମୁଁ 5 ବର୍ଷ ଟର୍ମ ରହିବି, ମୁଁ ଆଉ ଦରକାର ନାହିଁ, ତାହେଲେ ଏ ଘଟଣାଟା ଘଟିଯାଇପାରିବ। ଯଦି ସେ କହିବେ ନାହିଁ, ମୋତେ ଆଉ ଥରେ ଜିତିବାକୁ ପଡ଼ିବ, ତାହେଲେ ସେ କାମ କରିପାରିବେ।
ମୁଁ ଏଇଠି ସାବତଙ୍କ ପାଖକୁ ଆସିବି। ସେଭଳି ପଦକ୍ଷେପ ନେଇପାରିବେ ସରକାର ଆପଣ ଭାବୁଛନ୍ତି?
ଆପଣ ଯେଉଁ କହିଲେ ଯେଉଁମାନେ ଆଉ ଏମାନେ, ଏସବୁ ଯେଉଁ ଆମେ ୟୁଜ୍ କରୁଛନ୍ତି, ସେମାନେ କିଏ?
ପ୍ରଥମେ ସେମାନେ କିଏ ଆଇଡେଣ୍ଟିଫାଇ ହେବା ଦରକାର।
ହଁ, ସେମାନେ କିଏ? ଯେତେ ଦିନ ପର୍ଯ୍ୟନ୍ତ ସେମାନେ କିଏ ଜାଣିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ପଇସା ଆସିବ ବୋଲି ଭାବନ୍ତୁ ନାହିଁ। ଯଦି ଇଲେକ୍ସନ କମିଶନ କହିଲା 25 ଲକ୍ଷ, 25 ଲକ୍ଷଟା ଯଦି 25 କୋଟି ଖର୍ଚ୍ଚ ହେବ, ଯିଏ ତ ସେ ଗୋଲିଆ ଘରକୁ ଯିବ ଦିଲ୍ଲୀ, ସେ ତ ଖାଲି ଟଙ୍କା ଖର୍ଚ୍ଚ କରେ କାହିଁକି? ତାର ତ ସେ ଗୋଟେ ଇନଭେଷ୍ଟମେଣ୍ଟ ବୋଲି ଭାବିଲା, ଏ ଟଙ୍କାଟା ଲଗେଇବି, ଆଉ ଥରେ ତାର କେତେ ଗୁଣ ଟଙ୍କା କାଢ଼ିବି। ଇଏ ତ this is becoming a business that has to, ସେଇଟା ବନ୍ଦ ହେବାକୁ ହବ। ଗୋଟେ ପାର୍ଟିସିପେଟରୀ ନୋଟ୍ ବୋଲିକିରି ଷ୍ଟକ୍ ମାର୍କେଟରେ ଲାଗିଛି। ଆପଣ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଥିଲେ, he was the security adviser, national security adviser to the UPA government. ସିଏ କହିଲେ, the terrorist money, drug mafia money, all these monies are coming to the stock market. କ'ଣ କାହିଁରେ ଆସୁଛି? ସେ ନିଜେ କହିଲେ ପାର୍ଟିସିପେଟରୀ ନୋଟ୍। ପାର୍ଟିସିପେଟରୀ ନୋଟ୍ରେ ଲକ୍ଷ ଲକ୍ଷ କୋଟି ଟଙ୍କା ଷ୍ଟକ୍ ମାର୍କେଟରେ ଲାଗିଛି। ସେଇଠି କୁହାହେଇଛି ଯେ କିଏ ଆଣୁଛି ପ୍ରଶ୍ନ ପଚାରିବନି। ଯଦି ପ୍ରଶ୍ନ ପଚାରିଲେ ମାର୍କେଟ ଗିରି ଯାଉଛି। So at that time Mr. Chidambaram said ଯେ କିଛି ପ୍ରଶ୍ନ ପଚାରିନ, ପଇସା ତ ଆସୁଛି। ଆଉ ଆରେ ଆସୁଛି ସିନା, ଯେତେବେଳେ ମାର୍କେଟ ବଢ଼ି ଯାଉଛି ତାଙ୍କେ ବିକିକିରି ଆଉ ସେ ଟଙ୍କାଟା ଧରି ପଳାଉଛନ୍ତି। It means କଳା ଟଙ୍କାକୁ ଆଣିକିରି ଏଇଠରୁ ଆଉ ଟଙ୍କା ମିଶେଇକିରି ଧରିକି ପଳାଉଛନ୍ତି।
ମୁଁ ଏଠି ସମ୍ପୂର୍ଣ୍ଣ ରୂପେ ଦାୟୀ କରିବି ପଲିଟିକାଲ ସିଷ୍ଟମ, ପଲିଟିକାଲ ପ୍ରୋସେସକୁ, ଯାହାକି ସେମାନେ କରପସନ୍ କରିବା ପାଇଁ ବାଧ୍ୟ କରୁଛନ୍ତି ବା ଲାଞ୍ଚ ଦେବା ପାଇଁ ବାଧ୍ୟ କରୁଛନ୍ତି। ଆମକୁ ଫାଷ୍ଟ ଖୋଜିବା ପାଇଁ ପଡ଼ିବ ଯେ ବ୍ଲାକ୍ ମନି ଆସୁଛି କେଉଁଠି, ତା ଉତ୍ସ କିଏ।
ଯଥା ପ୍ରଜା ତଥା ରାଜା। ଲୋକମାନେ ସରକାରକୁ ବାଛୁଛନ୍ତି। ଲୋକମାନେ ଯାହାକୁ କରପ୍ଟ ବୋଲି ବିଚାର କରୁଛନ୍ତି, ତାଙ୍କୁ ଭୋଟ ଦେବା ଦରକାର ନାହିଁ। ଲୋକ କରପ୍ଟ ହେଲେ ଆଉ ଗୋଟେ କରପ୍ଟ ଲୋକକୁ ବାଛିବେ। ଲୋକଙ୍କର ସ୍ୱତନ୍ତ୍ରତା ଅଛି। ଯେଉଁମାନେ ଦାଉଦ ଇବ୍ରାହିମକୁ ସମ୍ପର୍କ ରଖିଛନ୍ତି, ଯେଉଁମାନେ ସେମାନଙ୍କୁ ପୋଷିଛନ୍ତି, ଭିଭିଆଇପି, ତାଙ୍କ ଭିତରେ ସିନେମା ଷ୍ଟାର ଅଛନ୍ତି, କ୍ରିକେଟିୟର ଅଛନ୍ତି, ନେତା ଅଛନ୍ତି, ବ୍ୟୁରୋକ୍ରାଟ ଅଛନ୍ତି, ବ୍ୟବସାୟୀ ଅଛନ୍ତି। ଏଇମାନେ ବିଦେଶରେ ପଇସା ରଖିଛନ୍ତି ନା ଆଉ ଚାଷୀ ମୂଲିଆ ରଖିଛନ୍ତି, ମାଷ୍ଟର ଓକିଲ ରଖିଛନ୍ତି? ଏଇମାନେ ରଖିଛନ୍ତି। ସୁତରାଂ ଏଇମାନେ ସଂଗଠିତ ରୂପରେ, ତାଙ୍କର ୱାର୍ଲଡ ୱାଇଡ୍ ରାକେଟ୍ ଅଛି, ଏମାନେ ବିରୋଧ କରିବେ। ଏହିପରି ବିରୋଧୀ ଲୋକମାନେ ବର୍ତ୍ତମାନ ଏକଜୁଟ ହେଉଛନ୍ତି ଭାରତବର୍ଷରେ। କାଳେ ଧରା ପଡ଼ିଯିବ, ଗୁମର ଫିଟିଯିବ, ସେଇମାନେ ଏକଜୁଟ ହେଉଛନ୍ତି, ସେମାନେ ବିରୋଧ କରିବେ। ବିଦେଶରେ ଥିବା ଆନ୍ତରାଷ୍ଟ୍ରୀୟ ବିଭିନ୍ନ ଚୁକ୍ତି, ଆଇନ, ଇଏ ସବୁ ତାର ବିରୋଧ ହେବ ଏବଂ ଭାରତବର୍ଷରେ ଥିବା ମଫିଆମାନେ ସମ୍ମିଳିତ ହେବେ ଏଥିରେ। କିନ୍ତୁ ଏସବୁ ପରେ ବି ଗୋଟେ ସରକାରର ଇଚ୍ଛା ଶକ୍ତି ଆଗରେ ଏସବୁ ବାଧା ବନ୍ଧନ ହାର ମାନିବ ଏବଂ ଆମକୁ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ। ସରକାରକୁ ମଝିରେ ମଝିରେ ଏପରି ପ୍ରେରିତ କରିବାକୁ ପଡ଼ିବ, ଜନମତକୁ ଜାଗ୍ରତ କରିବାକୁ ପଡ଼ିବ, ଜନତାକୁ ଉତ୍ସାହିତ କରିବାକୁ ପଡ଼ିବ ଯେ ସେ କରପସନରେ ଭାଗିଦାର ନ ହଉ। ଯେମିତି ଇଲେକ୍ସନରେ ଟଙ୍କା ନେବାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ସବୁ କାରବାରରେ ଜନତା ଜଡ଼ିତ ହେଇଯାଉଛନ୍ତି, ଏଥିପାଇଁ ବି ଉତ୍ସାହିତ କରିବାକୁ ପଡ଼ିବ। ଏବଂ ଆମେ ଅଧୈର୍ଯ୍ୟ ହେଇକରି କାଲି ସମସ୍ତଙ୍କ ନାମ ପ୍ରକାଶ ହଉ କହିଲେ ହେଇପାରିବନି। ସବୁଆଡ଼ୁ ଆସିବା ପାଇଁ ଯେଉଁ କୌଶଳପୂର୍ଣ୍ଣ ପଦକ୍ଷେପ ଦରକାର, ଏଥିପାଇଁ ସମୟ ଦରକାର। ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏଥିରେ ଜରୁର ବିଜୟ ହେବ। କାରଣ ଆମର ଆକାଶ, ପାତାଳ, ପୃଥିବୀ ସବୁ ଲୁଟ୍ ହେଇଯାଇଛି। ଜଙ୍ଗଲ ମାଫିଆ, ଖଣି ମାଫିଆ ଏସବୁ ଏକଜୁଟ ହେଇଛନ୍ତି ଏବଂ ରାଜନୀତିକ ନେତାଙ୍କର ଆଶୀର୍ବାଦରେ ଏମାନେ ବଳଶାଳୀ ହେଇଛନ୍ତି। ଠିକ କଥା ଯେ ଏଇମାନେ ନିର୍ବାଚନକୁ ଫଣ୍ଡିଂ କରିକିରି ସେମାନଙ୍କ କୃପା ନେଇଛନ୍ତି। ସେଥିପାଇଁ ଆଜି ଓଡ଼ିଶାରେ ଚିଟଫଣ୍ଡ ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ଚିଟଫଣ୍ଡରେ ଯେଉଁ ବ୍ୟାପକ ଲୁଟ୍ ହେଇଛି, ଶହ ଶହ କୋଟି ଟଙ୍କା ଲୁଟ୍ ହେଇଛି, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି, କେତେ ଯୁବକ ଆତ୍ମହତ୍ୟା କରିଛନ୍ତି, କେତେ ଚାଷୀ ଏ କାରଣରୁ ଆତ୍ମହତ୍ୟା କରୁଛନ୍ତି, ମାଇକ୍ରୋ ଫାଇନାନ୍ସର ଅତ୍ୟାଚାର କାରଣରୁ। ଏବଂ ଏଥିରେ ରାଜନେତାମାନେ ଜଡ଼ିତ ଅଛନ୍ତି, ଆଇଏଏସ୍ ଅଫିସରମାନେ ଜଡ଼ିତ ଅଛନ୍ତି, ଆଇପିଏସ୍ ଅଫିସରମାନେ ଜଡ଼ିତ ଅଛନ୍ତି, ବଡ଼ ବଡ଼ ବ୍ୟବସାୟୀ ଜଡ଼ିତ ଅଛନ୍ତି, ଜଣାପଡ଼ୁଛି। ଏବଂ ଏଇ ଟଙ୍କା କେଉଁ କାମରେ ଲାଗିଛି? 40 ଲକ୍ଷ ଟଙ୍କା ରାତିକୁ ଦେଇକି ଗୋଟେ ନଙ୍ଗଳା ଝିଅର ସନି ଲିଓନର ନାଚ ଦେଖୁଥିଲେ କଲିକତାରେ। ଏ ଦେଶର ଗରିବ ଲୋକଙ୍କ ପଇସା କେମିତି ବର୍ବାଦ କରାଯାଇଛି। ଦଳେ ଲୋକଙ୍କୁ ମୋଟେ ଘର ନାହିଁ, କୁଡ଼ିଆ ନାହିଁ ରହିବା ପାଇଁ, ଆଉ ଦଳେ 60-70ଟା ଘର ନେଇଛନ୍ତି, ସେ ଡିସ୍କ୍ରିସନାରୀ କୋଟାରେ ନେଇଛନ୍ତି। ଏ ଡିସ୍କ୍ରିସନାରୀ କୋଟାରେ ଘର ନେଇଥିବା ଲୋକମାନଙ୍କ ଭିତରେ ଶସ୍ତାରେ ଜଣେ ବିପିଏଲ୍ ବାଲା ନାହିଁ, ଜଣେ ଏକ୍ସ ସର୍ଭିସମ୍ୟାନ୍ ନାହିଁ, ଆର୍ମି ବାଲା ନାହିଁ, ଡିଫେନ୍ସ ବାଲା ନାହିଁ, ଜଣେ ହ୍ୟାଣ୍ଡିକ୍ୟାପ୍ ନାହିଁ। ଏଥିରେ କିଏ ଅଛନ୍ତି? ଏଥିରେ ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏମପି ଅଛନ୍ତି ଏବଂ ଜଷ୍ଟିସ୍ ମାନେ ବି ଅଛନ୍ତି। ଯେତେବେଳେ ଏହିପରି ଲୋକମାନେ ଯାଇକି ଜଣେ ମନ୍ତ୍ରୀ ପାଖରେ ହାତ ଯୋଡ଼ିକି ଗୋଟେ ଘର ଭିକ୍ଷା କରିବେ, ସେମାନେ କେମିତି ଲୋକଙ୍କୁ ନ୍ୟାୟ ଦେବେ? କେମିତି ତାଙ୍କ କର୍ତ୍ତବ୍ୟ ପାଳନ କରିବେ? ସେ ଦୃଷ୍ଟିରୁ ଗୋଟେ ବ୍ୟାପକ ଚେତନା ଜାଗରଣ ଦରକାର ଏବଂ ମୁଁ ଆଶା କରିବି କି ନରେନ୍ଦ୍ର ମୋଦି ସରକାର ଏମାନଙ୍କୁ କଠୋର ହସ୍ତରେ ଦଣ୍ଡିତ କରିବେ। ତାଙ୍କୁ ଯିଏ ଫାଇନାନ୍ସ କରିଛି ସେ ବି ଦଣ୍ଡ ପାଇବ। କାହିଁକି ଯିଏ ଦେଶଦ୍ରୋହ କରିବ ସେ ତ ଫାଇନାନ୍ସ କଲା ବୋଲି ଲାଇସେନ୍ସ ପାଇନି ଦେଶଦ୍ରୋହ କରିବା ପାଇଁ।
ଆପଣ କହିଲେ ଅପରାଧୀଙ୍କର ସ୍ଥାନ ନାହିଁ, କିନ୍ତୁ ଆପଣଙ୍କର ମନ୍ତ୍ରିମଣ୍ଡଳରେ 44 ଜଣ ଭିତରୁ 13 ଜଣ ଅପରାଧୀ ଏବଂ 8 ଜଣ କୁଖ୍ୟାତ ଅପରାଧରେ ଅପରାଧୀ। ତେଣୁ ସେମାନେ କାହିଁକି ମନ୍ତ୍ରିମଣ୍ଡଳ ରହିଲେ?
ନା, ଯେଉଁମାନେ କନଭିକ୍ଟେଡ ହେଇନାହାନ୍ତି ତାଙ୍କୁ ଅପରାଧୀ କୁହାଯାଇପାରିବ।
ବିଶ୍ୱାସଟା ସୃଷ୍ଟି ହେବ କେମିତି? ନାଇଁ, ତାହେଲେ ତ କେହି ଅପରାଧୀ ନୁହନ୍ତି। ଇଏ ହେଲା ଗୋଟିଏ କଥା, ତାଙ୍କ ଉପରେ ନିର୍ଭର କରେ। ଆମେ ସମ୍ପୂର୍ଣ୍ଣ ସହଯୋଗ ରାଜି। ଦେଶର ସ୍ୱାର୍ଥ ଯୋଉଠି ଆମେ ସେଇଠି, ଦଳ ସେଇଠି।
ଆପଣ ଦେଖିବେ, ଯାହା ପ୍ରତାପ ବାବୁ କହୁଥିଲେ, ପ୍ରତିବର୍ଷ 100ରୁ 120 billion dollar foreign direct investment ଭାରତକୁ ଆସୁଛି। ଯାହା କଳା ଟଙ୍କା ସେଗୁଡ଼ିକ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଜରିଆରେ ଭାରତକୁ ଅଲରେଡ଼ି ଫେରି ଆସିଲାଣି କି? ଆମେ ଯେତେବେଳେ କ୍ରାକ୍ କରିବା ପାଇଁ ଯାଉଛନ୍ତି କଳା ଟଙ୍କା କେତେ ଖୋଜିବା ପାଇଁ, ଆମେ ସେତେବେଳକୁ ଦେଖିବା ବେଳକୁ ଆମେ ସବୁ ଟଙ୍କା ଭାରତକୁ ପଳେଇ ଆସିଥିବା ଭଳି ପରିସ୍ଥିତି ହେଇନଥିବ କି?
FDI actually ବହୁତ ବେଶୀ ଆସିନି, କମ୍ ଆସିଛି। ଆଚ୍ଛା, FDI ହେଉଛି ପୁରା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲେ ସେ ଲୋକ ଯେଉଁ ଆପ୍ଲାଇ କରିଛି FDI ଆଣିବ ବୋଲି, ସେଇଟା ଆସୁଛି। ସେମିତି FII, foreign institutional investor, ସିଏ ବି ତାର ସବୁ ଡିଟେଲ ଦେଉଛି। ଗୋଟିଏ ହିଁ ପାର୍ଟି ଯେଉଁମାନେ ଦେଉନାହାନ୍ତି, ସେଇଟା ହେଉଛି ପାର୍ଟିସିପେଟରୀ ନୋଟ୍, ମୁଁ ଯେଉଁଟା କହିଲି। ତ ସେଇଟାରେ ସମସ୍ତେ ସବୁ ପାର୍ଟି ମିଶିକି ପାର୍ଲାମେଣ୍ଟ କହିବାକୁ ହବ ଯେ we want any money ଯେଉଁଟା ଭାରତକୁ ଆସୁଛି, କିଏ ପଠେଇଛି ଆମେ ଜାଣିବାକୁ ହବ। ତ that is the requirement. Switzerland details ଆମେରିକାକୁ ଦେଉନଥିଲା। ଓବାମା କହିଲା, ତମେ ଯଦି ଡିଟେଲ ଆମକୁ ନଦେବ ଯେଉଁମାନେ ଟଙ୍କା ରଖିଛନ୍ତି, then you will have type of sanctions against you by America. ପୁରା ସବୁଯାକ ଡିଟେଲ ଆସିଲା।
ହେବ, ଏଠି ବି ସେୟା ହେବ।
ଆମର ମୋଦି ବାବୁ ପୁରା ବହୁତ କଣ୍ଟ୍ରି ବୁଲୁଛନ୍ତି, ଏବେ ଯିବେ ଅଷ୍ଟ୍ରେଲିଆ। ସବୁ କଣ୍ଟ୍ରି କି ଗଲେ ପ୍ରଥମେ କହିବେ, ଭାଇ, ଏ ଯୋଉ ତମ ସହିତ ଟ୍ରିଟିଟା ଅଛି, ଏ ଭିତରେ ରଖିବା, ଏଇଠି ଯାହା ଯାହା ଧନ କଳା ଧନ ଆସିଛି ତାକୁ ତମେ ଡିସକ୍ଲୋଜ କରିବ।
ଖାଲି ସେତିକି ନୁହେଁ ଆଜ୍ଞା, ଖାଲି ସେତିକି ନୁହେଁ, ଏଇ ଯୋଉ ଲିଷ୍ଟ।
ବହୁତ ବହୁତ ଧନ୍ୟବାଦ ଅରୁଣ ବାବୁ, ଦିଲ୍ଲୀପ ବାବୁ, ପ୍ରତାପ ବାବୁ, ଗଣେଶ୍ୱର ବାବୁ।
କାର୍ଯ୍ୟ ହଉ, ଘୋଷଣା ବା କେବଳ ଭାଷଣ ନ ହଉ।
ଆଜି ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା କରୁଥିଲେ ବିଦେଶରେ ଗଚ୍ଛିତ କଳା ଟଙ୍କା ଭାରତକୁ ଫେରିବ କି, କେଉଁ ବ୍ୟକ୍ତିମାନେ କଳା ଟଙ୍କା ରଖିଛନ୍ତି ଏବଂ କେତେ ପରିମାଣର କଳା ଟଙ୍କା ରଖିଛନ୍ତି ସେ ସମ୍ପର୍କରେ ସଠିକ୍ ଆକଳନ କରାଯିବା ଉଚିତ। ତେବେ ଗୋଟିଏ କଥା ସ୍ପଷ୍ଟ, ବିଦେଶରେ ଗଚ୍ଛିତ କଳା ଟଙ୍କାକୁ ଏତେ ଜଲ୍ଦି ଭାରତକୁ ଫେରାଇ ଆଣିବା ସମ୍ଭବ ନୁହେଁ।